ଆଜିର ଆଲୋଚ୍ୟ ବିଷୟବସ୍ତୁ ଚୈତ୍ୟ ସତ୍ତା ଆମ ଅସ୍ତିତ୍ୱର ସର୍ବୋତ୍ତମ ସତ୍ୟର ଭୂମି। Psychic is the highest truth of our existence. ମାଙ୍କର ମେସେଜ ଆମେ ତାରି ଉପରେ ଆଲୋଚନା କରିବା, ସଂକ୍ଷିପ୍ତ ଆଲୋଚନା କରିବା। ଆଜିର ଏପିସୋଡ଼ ନମ୍ବର 11। ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ଆଉ ଥରେ ମୁଁ ପ୍ରଣାମକୁ ଜଣାଉଛି ଏବଂ ଆଜିର ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ଯାଉଛନ୍ତି ଚୈତ୍ୟର ପୂର୍ଣ୍ଣତା, ସାଇକିକ୍ ପରଫେକ୍ସନ୍, ଏପିସୋଡ଼ ନମ୍ବର 11। ବିଗତ କ୍ଲାସ୍ରେ ଦଶମ ଅଧ୍ୟାୟରେ ଆମେ ଆଲୋଚନା ଯେଉଁ କରିଥିଲେ ତାହା ଥିଲା ଏମିତି, ଯାହାକୁ ଆମେ କହୁଥିଲେ ଦିବ୍ୟ ସ୍ଫୁଲିଙ୍ଗ ଅତି ନିମ୍ନରୁ ଆରମ୍ଭ କରି ଅତି ଉଚ୍ଚ ସ୍ତରର ସମସ୍ତ ଜୀବସତ୍ତା ମଧ୍ୟରେ ରହିଥାଏ। ୟୁନିଭର୍ସାଲ ଏକ୍ଜିଷ୍ଟାନ୍ସ ସମସ୍ତଙ୍କ ଭିତରେ ସେ ରହିଛି। ଏହାକୁ ଆମେ ସ୍ପାର୍କ ସୋଲ୍ ବା ସାଇକିକ୍ ବା ଅନ୍ତରାତ୍ମା ବୋଲିକରି କହିଥାଉ। ପ୍ରତ୍ୟେକ ସ୍ୱତନ୍ତ୍ର ରୂପ ମଧ୍ୟରେ ତାହା ପ୍ରବେଶ କରି ବିବର୍ତ୍ତନ ଧାରାରେ ତାହାର ସେମାନଙ୍କର ଅଭିବୃଦ୍ଧି ହେଉଥାଏ। କାରଣ ଆମେ ଜାଣିଛୁ ଚୈତ୍ୟ ସତ୍ତା ଆସୁଛି, ଏକ୍ସପିରିଏନ୍ସ ନେବ, ପ୍ରୋଗ୍ରେସ୍ କରିବ ଏବଂ ତା'ର ଡେଭଲପମେଣ୍ଟ ହେବ। ତେଣୁ ଆପଣ ଭାବି ନିଅନ୍ତୁ, ଏବେ ଆପଣ ଯେଉଁ ସ୍ତରରେ ଅଛନ୍ତି, ଆସନ୍ତାକାଲି କେବେ ସେଇ ସ୍ତରରେ ନଥିବେ। ଯଦି ଆପଣ ଗ୍ରୋଥକୁ, ପ୍ରୋଗ୍ରେସକୁ ଯଦି ଜୀବନର ଧର୍ମ ବୋଲି ମାନେ କରୁ, ଯଦି ଧରି ନେଇଥିବେ ଚୈତିକ ପ୍ରୋଗ୍ରେସକୁ। ତେଣୁ ଯଦି ଗୋଟିଏ 24 ଘଣ୍ଟା ଭିତରେ ଆପଣ ଦେଖୁଛନ୍ତି, ଯଦି ସେ ଚୈତ୍ୟ ପ୍ରୋଗ୍ରେସକୁ ଧରି ଆପଣ ଆଗକୁ ଯାଉଛନ୍ତି, ତାହେଲେ ଚିନ୍ତା କରି ଦେଖନ୍ତୁ ଗୋଟାଏ ଜୀବନ ଭିତରେ କେତେ ଯାଉଛନ୍ତି, ତାପରେ ପ୍ରତି ଜୀବନ ଭିତରେ ଆମେ ଆଉ କେତେ ବାଟ ଯାଉଛନ୍ତି। ତେଣୁ ଏହାର ଏ ଅଭିବୃଦ୍ଧି ଆମର ଘଟୁଥାଏ। ଏହି ଦିବ୍ୟ ଶକ୍ତି ବା ବିବର୍ତ୍ତନର ଶକ୍ତି ରୂପେ ଆମେ କ'ଣ କରୁଛୁ ନା ବିବର୍ତ୍ତନକୁ ଆମେ ଧୀରେ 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 ଆଗେଇ ନିଏ। ଯଦି ଚୈତ୍ୟ ସତ୍ତା ଆଗକୁ ନ ଆସିବ, ଯଦି ତା'ର ରାପିଡ଼ ମୁଭମେଣ୍ଟ ନ ହେବ, ତାହେଲେ ନ୍ୟାଚୁରାଲି ସ୍ଲୋ, ଯେମିତି କହୁଛନ୍ତି evolution is a slow process, ସେ ନ୍ୟାଚୁରାଲି ସେଇଭଳିଆ ସ୍ଲୋ ହେଇକି ରହିଥିବ। କିନ୍ତୁ ଇଏ ଆସି ସାରିଲା ପରେ ଯେତେବେଳେ ଦିବ୍ୟ ଶକ୍ତି ବା ବିବର୍ତ୍ତନର ଶକ୍ତି ରୂପେ ଯେତେବେଳେ ଆସିକରି ବିବର୍ତ୍ତନକୁ ଆଗେଇ ନେବ, ତା'ର ପରବର୍ତ୍ତୀ ଅବସ୍ଥାରେ ଆମେ ଆଲୋଚନା କରିଥିଲେ ଏଇ ଯେଉଁ ପ୍ରୋଗ୍ରେସ୍ ଅଭିବୃଦ୍ଧିରେ ପ୍ରଥମେ ଜଡ଼ ମଧ୍ୟରେ ପ୍ରାଣ ଆସେ, ପ୍ରାଣ ମଧ୍ୟରେ ମନର ଆବିର୍ଭାବ ହୁଏ, ଶେଷରେ ମନର ଅଭିବୃଦ୍ଧି ହୋଇକରି ଓଭର ମାଇଣ୍ଡ ହୁଏ, ଓଭର ମାଇଣ୍ଡରୁ ସେଟାକୁ ଆମେ ସୁପର ମାଇଣ୍ଡ ସ୍ତରରେ ପହଞ୍ଚି ପାରନ୍ତି। ଯଦି ପ୍ରକୃତରେ ସାଧନା କରୁଥିବା ହେଉଥିବ, ତାହେଲେ ଏଇଭଳି ସ୍ଥିତି ଭିତରେ ଜଡ଼, ପ୍ରାଣ, ମନ, ତାପରେ ବିଭିନ୍ନ ପ୍ରକାର ମନ ଦେଇକରି ଓଭର ମାଇଣ୍ଡକୁ ଯିବା ଆମେ, ତାପରେ ସୁପର ମାଇଣ୍ଡକୁ ଯିବା। ତେଣୁ ଏଇ ଯେଉଁ ଜଡ଼, ପ୍ରାଣ, ମନରୁ ମନ ହେଉଛି ଆପଣ ଆମେ ତାକୁ ଅଧିକାଂଶ ସମୟରେ ଆମେ ଏକ ବୋଲିକରି ଭାବିଦେଉ, ଚୈତ୍ୟ ସତ୍ତା ତାକୁ ଏକ ବୋଲି ଭାବିଦେଉ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତାହା ହେଉଛି ଅଲଗା ଅଲଗା। ବିବର୍ତ୍ତନ ମଧ୍ୟରେ ଅନ୍ତରାତ୍ମା ଲାଭ କରିଥିବା ଏକ ଯେଉଁ ଚୈତ୍ୟ ପୁରୁଷ ବୋଲିକି ଆମେ ଯାହାକୁ କହୁଥିଲେ, ବିଗତ କ୍ଲାସ୍ରେ ଆମେ ଆରମ୍ଭ କରିଥିଲେ, ଆଲୋଚନା କରିଥିଲେ। ଆଜି ମଧ୍ୟ ସେ ଚୈତ୍ୟ ପୁରୁଷର ଆଉ କିଛି ଆମେ ଆଗକୁ ଯିବା। ଚୈତ୍ୟ ପୁରୁଷ ହେଉଛି ବିବର୍ତ୍ତନ ମଧ୍ୟରେ ଅନ୍ତରାତ୍ମା ଲାଭ କରିଥିବା ଏକ ସମୃଦ୍ଧ ସଚେତନ ରୂପ। ସବୁଯାକ ଏଭ୍ରିଥିଙ୍ଗ ଯାହା ବି କହିଲେ ଗୋଟିଏ ଜିନିଷ ବି ସିଓର ଯେ ସବୁଯାକ relating to your psychic being। ଚୈତ୍ୟ ସତ୍ତାକୁ ଛାଡ଼ିକରି କିଛି ହେବନି। ତାରି ପ୍ରୋଗ୍ରେସ୍, ତାର ଡେଭଲପମେଣ୍ଟ ଯେ ଯେଉଁ ଟାଇପ୍ର ହେଉଥିବ, ସେଇ ଅନୁପାତରେ ଆମେ ବଦଳି ବଦଳି ଚାଲିଥିବା। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆଉ ଗୋଟେ ଜିନିଷ ଜାଣିଥିଲେ, ଯେଉଁଟାକି ୟୁନିଭର୍ସାଲି ସମସ୍ତେ ଜାଣିଛନ୍ତି। କ'ଣ କହୁଛନ୍ତି ନା ଏଇ ଯେଉଁ ଇଏ ଚୈତ୍ୟ ସତ୍ତା ଯେଉଁ ଆମେ ଯେଉଁ ଦେଖୁଛନ୍ତି, ସେ ଏହା ହେଉଛି କିଛି ଏପରି କିଛି ଯାହା ଜନ୍ମ ନିଏ ଏବଂ ମୃତ୍ୟୁ ମଧ୍ୟ ଦେଇ ଗତି କରେ। ଯେତେବେଳେ ଶରୀରର ମୃତ୍ୟୁ ହେଇଯାଉଛି, ସେତେବେଳେ କ'ଣ କରୁଛି? ସେ ମୃତ୍ୟୁ ମଧ୍ୟ ଦେଇକରି ଗତି କରେ, କିନ୍ତୁ ତାର ମୃତ୍ୟୁ ନାହିଁ। ସେ ହେଉଛି ଅମର, ଇମୋର୍ଟାଲ। ତେଣୁ ତାର ମୃତ୍ୟୁ ନାହିଁ, ଏହା ହେଉଛି ଅମର। ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥାକୁ ସେ ଗତି କରେ, ଭୂ ଲୋକକୁ ଅନ୍ୟ ଲୋକକୁ ଯାଏ, ପୁଣି ଭୂ ଲୋକକୁ ଫେରିଆସେ। ପ୍ରତି ମୁହୂର୍ତ୍ତରେ ଆପଣ ଜାଣିଛନ୍ତି, ଭୂ ଲୋକରୁ ଅନ୍ୟ ଲୋକକୁ ଯାଉଛି, ଭୂ ଲୋକ ଆମେ ଯେଉଁଠି ରହୁଛନ୍ତି ସେଠୁ ଉପରକୁ ଯାଉଛି, ପୁନର୍ବାର ସେ ଫେରି ଆସୁଛି। ବାରମ୍ବାର ଆପଣ ଯାଉଛନ୍ତି, ଦେଖିଛନ୍ତି ଚୈତ୍ୟ ସତ୍ତା ଉପର ତଳ ହେଉଛି, ଯିବା ଆସିବା କରେ, ଯିଏକି ପରମାତ୍ମାଙ୍କ ସହିତରେ ସଂଯୋଗ ସ୍ଥାପନ କରେ। ଏସବୁ ଜିନିଷ ଆପଣ ନର୍ମାଲି ୟାକୁ ସବୁ ପଢ଼ିଛନ୍ତି ଏବଂ ବିଗତ କ୍ଲାସ୍ରେ ଆମେ ଆଲୋଚନା କରିଛନ୍ତି। ଜୀବନ ପରେ ଜୀବନ ଏହିପରି ବିବର୍ତ୍ତନ ଧାରାରେ ଗତି କରି ଏବଂ ବହୁ ଯୋନି ଅତିକ୍ରମ କରି ତାହା ଶେଷରେ ମନୁଷ୍ୟ ଅବସ୍ଥାରେ ଆସିକରି ପହଞ୍ଚିଥାଏ। ଯେ ହଠାତ୍ ଆପଣ କହିବେନି ଯେ ଗୋଟା ମଣିଷ ବୋଧେ କେଉଁଠୁ ତିଆରି ହେଇଗଲା। ଆପଣ ଆସିକି ଯେଉଁ ପହଞ୍ଚିଲେଣି, ଯେଉଁ ଚେତନାର ଯେଉଁ ସ୍ତରରେ ଆସିଲେ, ସେ ଯେ ଗୋଟିଏ ସ୍ତରରେ ହେଇଗଲା, ଗୋଟିଏ ଜୀବନରେ ହେଇଗଲା, ତାହା କେବେ କଳ୍ପନା କରିପାରିବେ ନାହିଁ। ଅନେକ ଜନ୍ମ, ଅନେକ ତପସ୍ୟା, ଅନେକ ସାଧନାର ଇଏ ହେଉଛି ଫଳ। ଯାହା ହଉ, ଆମେ ନେକ୍ସଟ କ୍ଲାସ୍କୁ ଯିବା। ଯିବା ପୂର୍ବରୁ ମୁଁ ଗୋଟେ ଛୋଟିଆ କଥା କହିସାରିବା, ତାପରେ ଆମେ ଆଲୋଚନା ଭିତରକୁ ଯିବା। ଆପଣ ଜାଣିଛନ୍ତି ମହାବୀର ଗୌତମ ବୁଦ୍ଧ, ମହାବୀର ଜୈନ, ଆଙ୍କର ନାଁ ଶୁଣିଥିବେ। ମହାବୀର କ'ଣ କରିଛନ୍ତି? ସେ ତ ଘନ ତପସ୍ୟା ଭିତରେ ଆସିଥାନ୍ତି। ଏହି ସମୟରେ ବିମ୍ବିସାର ତାଙ୍କୁ ଯାଉଥାନ୍ତି, ସୈନ୍ୟବଳ ଧରିକି ତାଙ୍କୁ ଦେଖା କରିବା ପାଇଁ ଯାଉଥାନ୍ତି। ଯେତେବେଳେ ଯାଉଛନ୍ତି, ବାଟରେ ଦେଖିଲା ବେଳକୁ ବିମ୍ବିସାରଙ୍କର ବନ୍ଧୁ ପ୍ରସନ୍ନଜିତ କଠିନ ତପସ୍ୟା ଭିତରେ ସେ କ'ଣ କରୁଛନ୍ତି? ମଗ୍ନ ହୋଇଛନ୍ତି। ତେଣୁ ଏହି ସମୟରେ ବିମ୍ବିସାରଙ୍କର ଇଚ୍ଛା ହେଲା।
କାରଣ ସିଏ ତ ଆଉ ରାଜା ରାଜତ୍ୱ ଆରି ଭିତରେ ରହିବାକୁ ଆସିନଥିଲେ। ସିଏ ସବୁ ସୋଲ୍ ଅଲଗା, ଡେଭଲପଡ ସୋଲ୍ ବା ଡେଭଲପିଂ ସୋଲ୍। ସେମାନେ ସବୁ ସ୍ତର ପରେ ସ୍ତର ଅନେକ ଆଗକୁ ଯାଉଥିଲେ। ତେଣୁ ତାଙ୍କ ଭିତରେ ଆସିଲା, ମୁଁ ଯେତେବେଳେ ଏଇପଟେ ଦେଇକରି ଯାଉଛି ଆଉ ମୋର ବନ୍ଧୁ ପ୍ରସନ୍ନଜିତ ଯେତେବେଳେ କ'ଣ କରୁଛନ୍ତି, ପ୍ରସନ୍ନଜିତ ଯେତେବେଳେ ପ୍ରସନ୍ନ ଯେତେବେଳେ ପ୍ରସନ୍ନଜିତ ସେତେବେଳେ ଆ ଭିତରେ ବସିକି ତପସ୍ୟା କରୁଛନ୍ତି, ତାଙ୍କୁ ଟିକେ ଦେଖା କରିଦେଇ ଯିବାଟା ଭଲ। ଯାହା ହଉ ଗଲେ, ସେ ଯେଉଁ ଜାଗାରେ ତପସ୍ୟା କରୁଥିଲେ ସେଠି ଓହ୍ଲେଇଲେ, ତାଙ୍କୁ ଧନ୍ୟବାଦ, ମୁଣ୍ଡ ନୁଆଇକରି ନମସ୍କାର କଲେ। ତାଙ୍କ ଏତେ ଗଭୀର ତପସ୍ୟାରେ ସେ ମଗ୍ନ ଥିଲେ, ଇଏ ତାଙ୍କ ତପସ୍ୟାକୁ ଭଗ୍ନ କରିପାରିଲେ ନାହିଁ। ବହୁ ସମୟ ଅପେକ୍ଷା କଲା ପରେ ଦେଖିଲେ ଯେତେବେଳେ ଧ୍ୟାନମଗ୍ନ ନ ହେଉଛି, ତାପରେ କ'ଣ କଲେ, ସେ ସୈନ୍ୟ ସାମନ୍ତ ଧରିକି ପୁନର୍ବାର ଚାଲିଗଲେ। ଏବଂ ମହାବୀରଙ୍କ ସହିତ ଯେତେବେଳେ ଦେଖା ହେଲା, ସେତେବେଳେ ବିମ୍ବିସାର କହୁଛନ୍ତି ପ୍ରସନ୍ନଜିତ ନିଶ୍ଚିତ ହେଉଛନ୍ତି ବିରାଟ ସାଧକ, ଆଉ ସେ ଯେତେବେଳେ ମରିଯିବେ ତାଙ୍କର ୟା ପର ଜନ୍ମ ସେ ନିଶ୍ଚିତ ସ୍ୱର୍ଗକୁ ଗମନ ହେବ। ଏଇ କଥା ଶୁଣି ସାରିଲା ପରେ ମହାବୀର ଜୈନ ଟିକେ ନୀରବ ରହିଯାଉଛନ୍ତି। ତାହେଲେ ତୁମେ ଯାହା କହୁଛ ଠିକ୍, ଯେ କହିଲା ମାନେ ତାପରେ ତ କିନ୍ତୁ ନିଶ୍ଚିତ ଭାବରେ ଲାଗିବ, ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ କିନ୍ତୁ ତୁମେ ଯେତେବେଳେ ତାଙ୍କୁ ଦେଖା କଲ, ଅଭିବାଦନ କଲ, ତାଙ୍କୁ ଯେତେବେଳେ ଅଟକି ଗଲ, ତାଙ୍କୁ ଦେଖା କରିବା ପାଇଁ ଚାହିଁଲ, ଯଦି ସେତିକି ବେଳେ ସେ ତାଙ୍କର ମୃତ୍ୟୁ ହେଇଥାନ୍ତା ତାହେଲେ ସେ ନର୍କକୁ ଯାଇଥାନ୍ତେ। ତ ତାପରେ ବିମ୍ବିସାର କିଛି ବୁଝିପାରୁନାହାନ୍ତି, କ'ଣ ଏମିତି କଥା, ମୁଁ ଯେତେବେଳେ ତାଙ୍କୁ ଯେତେବେଳେ ତପସ୍ୟା ଯେତେବେଳେ ତାଙ୍କୁ ପ୍ରଣାମ କରୁଥିଲି ସେତିକି ବେଳେ ଯଦି ମରିଥାନ୍ତେ ତାହେଲେ ତାଙ୍କର ଏମିତି ହେଇଥାନ୍ତା, ତା ପଛରେ ଉଦ୍ଦେଶ୍ୟ କ'ଣ? ତାପରେ ତାକୁ ମହାବୀର ତାକୁ ବୁଝାଉଛନ୍ତି ବିମ୍ବିସାରକୁ, ତୁମେ ଯେତେବେଳେ ଆସିଲ ସେଠି ଯେତେବେଳେ ଠିଆ ହେଇକରି ତପସ୍ୟା କଲ, ତୁମ ଯେଉଁ ଆଗ ଧାଡ଼ିରେ ଯେଉଁ ସୈନିକମାନେ ଥିଲେ, ସୈନିକମାନଙ୍କ ମଧ୍ୟରୁ ଜଣେ କ'ଣ କଲା, ମାନେ ଛିଗୁଲେଇକରି ତାଙ୍କୁ କହିବାକୁ ଆରମ୍ଭ କଲା ଯେ ଭଣ୍ଡ ରାଜା ତପସ୍ୱୀ ବୈରାଗୀ ସାଜିଛି, ତପସ୍ୟା କରୁଛି, ଗୋଟେ ଛୋଟ ନାବାଳକକୁ ରାଜସିଂହାସନରେ ବସେଇକରି ଆସିଛି। ଯେଉଁ ମନ୍ତ୍ରୀମାନେ ଅଛନ୍ତି, ସୈନିକମାନେ ଅଛନ୍ତି, ସେନାପତି ଅଛନ୍ତି, ଯେଉଁ ଅନ୍ୟମାନେ ସବୁ ଯେଉଁମାନେ ଅଛନ୍ତି, ଅମଲାମାନେ ସବୁ ଅଛନ୍ତି, ସେମାନେ ତାକୁ ଠକିକରି ୟାକୁ କ'ଣ କରୁଛନ୍ତି, ରାଜ୍ୟକୁ ଲୁଟିକରି ଖାଇଗଲେଣି। ଇଏ ଏଠି କ'ଣ କରୁଛନ୍ତି, ରାଜ୍ୟକୁ ଛାଡ଼ିକରି ଆସି ଏଠି ବସିଯାଇଛନ୍ତି ତପସ୍ୟାରେ। ଏଇ କଥା ଶୁଣି ସାରିଲା ପରେ ସେତେବେଳେ ହଠାତ୍ ଯେତେବେଳେ ତାଙ୍କ ଭିତରେ ଶୁଣିଲା, ଏଇ ସମୟରେ ଯିଏ ସାଧନା କରୁଥିଲେ ଯେଉଁ ପ୍ରସନ୍ନ, ତାଙ୍କ ଭିତରେ ରିଆକ୍ସନ୍ ହେଲା। ସେ ମନ ମଧ୍ୟରେ ଗୋଟେ ସୋଡ଼ ତିଆରି କରି ଶତ୍ରୁମାନଙ୍କୁ ନିପାତ କରିବା ଉପରେ ଲାଗି ପଡ଼ିଲେ। ତେଣୁ ସେଇ ସମୟରେ ତୁମର ଆଉ ଧୈର୍ଯ୍ୟ ନଥିଲା, ତୁମେ କ'ଣ କରିଥିଲ, ଛାଡ଼ି ଦେଇକରି ପଳେଇ ଆସିଲା, କିନ୍ତୁ ପଳେଇ ଆସିଲ। କିନ୍ତୁ ବାସ୍ତବ ସତ୍ୟ ହେଉଛି, ଯଦି ସେଇ ସମୟରେ ଯେଉଁ ସମୟରେ ମନରେ ଥାଇ ମନରେ ଗୋଟେ ଖଡ଼ଗ ତିଆରି କରି ଶତ୍ରୁମାନଙ୍କୁ ସଂହାର କରୁଥିଲେ, ସେହି ସମୟରେ ଯଦି ପ୍ରସନ୍ନଙ୍କର ମୃତ୍ୟୁ ହୋଇଥାନ୍ତା ତାହେଲେ ନିଶ୍ଚିତ ଭାବରେ ସ୍ୱର୍ଗ ତାଙ୍କ ପାଇଁ ସ୍ୱପ୍ନ ହେଇ ସାତ ସ୍ୱପ୍ନ ହେଇଯାଇଥାନ୍ତା, ସେ ଯାଇଥାନ୍ତେ ନର୍କକୁ। କହିବା ବାହୁଲ୍ୟ, ଆମେ ସାଧନା କରୁଛୁ, ସବୁଯାକ କଣ୍ଟ୍ରୋଲ କରି ଚାଲିଛୁ, ବିଭିନ୍ନ ପ୍ରକାର ମାର୍ଗ ଆପଣାଉଛୁ, ସବୁଥିରେ ଚାଲିଛୁ, କିନ୍ତୁ ଯେପର୍ଯ୍ୟନ୍ତ ଆମର ପାଖରେ ପୂର୍ଣ୍ଣତା ଆସିନାହିଁ, perfection is our goal, success not success but perfection is our goal. ଆମେ ସଫଳତା ପଛରେ ଗୋଡ଼େଇ ନାହୁଁ, ପୂର୍ଣ୍ଣତା ପଛରେ ଗୋଡ଼େଇଛୁ। ତେଣୁ ଯେତେବେଳେ ଯେପର୍ଯ୍ୟନ୍ତ ପରିପୂର୍ଣ୍ଣ ପୂର୍ଣ୍ଣତା ନ ଆସିଛି, ପରଫେକ୍ଟ ପରଫେକ୍ସନ୍ ନ ଆସିଛି, ସେ ପର୍ଯ୍ୟନ୍ତ ଏନି ମୋମେଣ୍ଟରେ ଆପଣଙ୍କର ସ୍ଖଳନ ହେବାର ମଧ୍ୟ ସମ୍ଭାବନା ଅଛି। ଏଥିରେ କିଛି ବ୍ୟସ୍ତ ହେବାର ନାହିଁ। କେବଳ ଯେତେବେଳେ ଚୈତ୍ୟ ଚେତନା ଭିତରେ ରହିବା ଆରମ୍ଭ କରିବେ, ଚୈତ୍ୟକୁ ନିଜର ଜୀବନର ଦିଶାରୀ ବୋଲିକରି ବାଛିଦେବେ, ଯେତେବେଳେ ଚୈତ୍ୟ ଆପଣଙ୍କୁ ଆବିଷ୍କାର କରିବେ, ତା ସହିତ ମିଶିଯିବେ, ସିଏ ଯେତେବେଳେ ଆପଣଙ୍କୁ ଗାଇଡ଼ କରି କରି ନେବା ଆରମ୍ଭ କରିବ, ସେତେବେଳେ ଜାଣିବେ ସମ୍ଭାବନା ଫେଲିଓର ସମ୍ଭାବନା କମି କମିଯିବ। ତା ନହେଲେ ଏନି ମୋମେଣ୍ଟରେ anything can happen, ତାହା ନିଶ୍ଚିତ ଭାବରେ ହେବ ସମ୍ଭାବନା ନାହିଁ। ଯେତେବେଳେ ଶ୍ରୀ ଅରବିନ୍ଦଙ୍କ ଯଦି ଆପଣ ସାବିତ୍ରୀ ପଢ଼ିଥିବେ, ଡିସେଣ୍ଡ ଇନ୍ ଟୁ ନାଇଟ୍, ତେଣୁ ଯେତେବେଳେ ହଠାତ୍ ଯାଉଥିବେ ତଳକୁ ଖସି ପଡ଼ୁଥିବେ, ଏଇସବୁ ଯେଉଁ ଜିନିଷ ଦେଖୁଥିବେ, ତେଣୁ ସେ ନିଶ୍ଚିତ ଭାବରେ। ତେଣୁ ସବୁବେଳେ ଯଦି ସାଧନା କରୁଥିବେ, ପ୍ରତ୍ୟେକ ମୁହୂର୍ତ୍ତରେ ସଚେତନ ଥିବେ। ଯାହା ହଉ, ଆମେ ଆଲୋଚନା ଭିତରକୁ ଧୀରେ ଧୀରେ ଯିବା। ଏଇ ଯେଉଁ ଜିନିଷ ଆମେ ପ୍ରଥମ ଆମେ ଗତ ଯେଉଁ ଲାଷ୍ଟ ଆମେ କ'ଣ ଜାଣିଲେ, ଜଡ଼, ତା ପର ଭିତରେ ପରବର୍ତ୍ତୀ ଅବସ୍ଥା ଭିତରେ ଆମେ ଜାଣିଲେ ପ୍ରାଣ, ତାପରେ ମନ, ମନରୁ ଧୀରେ ଧୀରେ ପ୍ରୋଗ୍ରେସ୍ କରିକିରି ଅନ୍ତରାତ୍ମା ଯାଇଯିବ, ଓଭର ମାଇଣ୍ଡ, ଓଭର ମାଇଣ୍ଡ ପରେ ସୁପର ମାଇଣ୍ଡ ଆସିବ। ଯାହା କ'ଣ ହେଉଛି ସମୃଦ୍ଧ ସଚେତନ ରୂପ, ଯାହା ଜନ୍ମ ନିଏ, ମୃତ୍ୟୁ ମଧ୍ୟ ଦେଇ ଗତି କରେ, କିନ୍ତୁ ସିଏ ହେଉଛନ୍ତି ଅମର। ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥାକୁ ଯାଏ, ପୁନର୍ବାର ସେ ଅବସ୍ଥାକୁ ଫେରିଆସେ। ଭୁଲ ଅବସ୍ଥାକୁ ଗତି କରେ, ଭୁଲ ଲୋକରୁ ଅନ୍ୟ ଲୋକକୁ ଯାଏ, ପୁଣି ଭୁଲ ଲୋକକୁ ଫେରିଆସେ। ତେଣୁ ଏଇଭଳି ବହୁ ଯୋନି ଅତିକ୍ରମ କରି ମଣିଷ ଏପର୍ଯ୍ୟନ୍ତ କ'ଣ ହେଇଛି ନା, ଏଇ ଯେଉଁ ମଣିଷ ଯେମିତି କହିଲେ ନା ଦୁର୍ଲଭ ମାନବ ଜୀବନ, ତେଣୁ ଏଇଟା ସାଧାରଣ ଗୋଟିଏ ସ୍ତରରେ ହେଇନି। Rome was not built in a day. ଯେଉଁ ରୂପରେ ଯେଉଁ ଚେତନାରେ ଅଛନ୍ତି ଆପଣମାନେ, ସେଇ ଚେତନା ଗୋଟିଏ ଜନ୍ମରେ ହେଇନାହାନ୍ତି। ଯଦି ଭଗବାନ ଚାହିଁଥିବେ, ଆପଣଙ୍କର ଯଦି ମା କୃପା କରିଥିବେ, ସେଟା ମୁଁ କହିପାରୁନି, କିନ୍ତୁ ଯଦି ନର୍ମାଲି ଯଦି ଆପଣ ଯଦି ସେଇ ଫଣ୍ଡାମେଣ୍ଟାଲ ଆଡ଼କୁ ଚାଲିଯିବେ, ତାହେଲେ ଅନେକ ଯୋନି ଅତିକ୍ରମ କରିକିରି ଆପଣ ଏଇଠି ଆସିକି ପହଞ୍ଚିଛନ୍ତି। କଳ୍ପନା କରି ଦେଖନ୍ତୁ, ଗୋଟିଏ ଜାଗାରେ ଆପଣ ରହୁଥିବେ, ଗୋଟିଏ ଘରେ ଥିବେ, ଖାଉଥିବେ, ରହୁଥିବେ, ଗୋଟିଏ ବିଛଣାରେ ଶୋଇଥିବେ, ଏକ ଚେତନାରେ ବାହାର କରିବା ମାନେ ବିବାହ କରିବେ, ଏକ ଚେତନା ରହିବା ପାଇଁ ପଣ କରିଥିବେ, କିନ୍ତୁ ଦେଖନ୍ତୁ ତାରି ଭିତରୁ ଜଣେ ଆସିକରି କେଉଁ ଚେତନାରେ ଉର୍ଦ୍ଧ୍ୱକୁ ଉଠି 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 ଚାଲିଛି, ଆଉ ଜଣକୁ ଦେଖୁଥିବେ ତାର ଜୀବନର ଗତି କେମିତି ତଳକୁ ତଳକୁ ଯାଉଛି, ନିଜେ ଅନୁଭବ କରୁଥିବେ। ଏଥିରେ ଆଉ ନୂଆ କଥା କିଛି ନାହିଁ। ଯାହା ହଉ, ମା ବୁଝାଉଛନ୍ତି, ଏଇ ଯେଉଁ ଏପର୍ଯ୍ୟନ୍ତ ମୁଁ ଯାହା କହିଲି ମା ତାକୁ ବୁଝାଉଛନ୍ତି। ମା କହୁଛନ୍ତି, ଚୈତ୍ୟ ବା ଅନ୍ତରାତ୍ମା ହେଉଛି ବ୍ୟକ୍ତି ସତ୍ତାର ମନସ୍ତାତ୍ତ୍ୱିକ କେନ୍ଦ୍ର, psychological center of our being, psychological center of our being. ଚୈତ୍ୟ ବା ଅନ୍ତରାତ୍ମା ହେଉଛି ବ୍ୟକ୍ତି ସତ୍ତାର ମନସ୍ତାତ୍ତ୍ୱିକ କେନ୍ଦ୍ର, ଆମ ଅସ୍ତିତ୍ୱର ସର୍ବୋତ୍ତମ ସତ୍ୟର ଭୂମି। ଆମ ଅସ୍ତିତ୍ୱ ଯେଉଁ ଏକ୍ଜିଷ୍ଟାନ୍ସ ଆମର ଅଛି, highest truth of our existence, ସେ ହେଉଛି ଚୈତ୍ୟ ସତ୍ତା, ଯାହା ସେହି ସତ୍ୟକୁ ଜାଣିପାରେ। ମନ ଆଉ ସତ୍ୟ ଭିତରେ ପାର୍ଥକ୍ୟ ଯଦି ମା ବହି ବେଶୀ ଯଦି ଆପଣ ବି ନ ପଢ଼ିଥିବେ, ମା ବହିଟା ଆଟଲିଷ୍ଟ ପଢ଼ିଥିବେ। ସେଥିରେ ଗୋଟାଏ ଜିନିଷ ଲେଖୁଛନ୍ତି କ'ଣ ନା, "Mind looks at appearances." ଯାହା ଦେଖାଯାଉଛି, ଆପଣ ଦେଖୁଛନ୍ତି, ଯାହା ଦେଖାଯାଉଛି, ସମସ୍ତେ ଦେଖୁଛନ୍ତି, ମନଟା କେବଳ ସେତିକି ବାଟ ପର୍ଯ୍ୟନ୍ତ ଯାଏ, ତାକୁ ତର୍ଜମା କରେ। ଆଉ ସିଏ ଯାହା ତର୍ଜମା କରେ, ସେ ଭାବେ ମୁଁ ସବୁ ଜାଗା ଜାଣିଛି କହି ଲେଖିଦେଇକି ଚାଲିଯାଏ, ନହେଲେ ତାକୁ ଗୋଟେ ନିର୍ଯାସ ଛାଡ଼ି ଦେଇକି ଚାଲିଯାଏ। କିନ୍ତୁ ଯେଉଁ ସୋଲ୍ଟା, that looks at the truth, ସର୍ବୋତ୍ତମ ସତ୍ୟ ଯାହା ତାକୁ ସେ ଦେଖିପାରେ। ଯାହା ସତ୍ୟ ତାକୁ ସେ ଦେଖିପାରେ। ଯାହା କେବଳ ଦେଖାଯାଏ କେଉଁଠି ନା ଚୈତିକ ଭିଜନରେ ତାକୁ ଦେଖାଯାଏ। ସେଥିପାଇଁ ମା ପୁନର୍ବାର ସେଇ ଶ୍ରୀ ଅରବିନ୍ଦ ପୁନର୍ବାର ସେଇ ମା ବହିରେ କହିଲେ, "If you follow your mind," ଯଦି ମନକୁ ତୁମେ ଯେଉଁମାନେ ଫଲୋ କରୁଥିବ, "it will not recognize the mother even when she is manifest before you." ଯଦି ମା ଆସିକରି ଆପଣଙ୍କ ଆଗରେ ଠିଆ ହେଇଯିବେ ଏବଂ ପରିଚୟ ଦେବେ, ମୁଁ ହେଉଛି ତୋର ମା, ଆଉ ଯଦି ଆପଣ ସେଇ ସମୟରେ ଯଦି ମନରେ ଥିବେ, କେବେ ବି ମାଆକୁ ବିଶ୍ୱାସ କରିବେ ନାହିଁ, ଇଏ ଆସିବ ନାହିଁ। ତେଣୁ ଏଇଥିପାଇଁ କ'ଣ କରୁଛି ନା ସବୁବେଳେ ଚୈତ୍ୟ ଚେତନାରେ ବାସ କରିବାକୁ ପଡ଼ିବ, କାରଣ ସାଇକିକ୍ that seize, ଚୈତ୍ୟ କ'ଣ ହେଉଛି, ସୋଲ୍ that seize. Mind କ'ଣ କରିବ ନା ଗେସ୍ କରିବ, ଆପିୟରାନ୍ସ ଆଡ଼କୁ, ଯାହା ଦେଖାଯାଉଛି ସିଆଡ଼କୁ ଅନେଇ ଗୋଟେ କ'ଣ ଗେସ୍ କରିବ, ମନକୁ ଗୋଟେ କନକ୍ଲୁଜନ୍ ଦେଇଦେବ। କିନ୍ତୁ ସୋଲ୍ ହେଉଛି ଦେଖିବ। ଯେତେବେଳେ ଶ୍ରୀ ଅରବିନ୍ଦ ଯେତେବେଳେ ଆପଣ ଆଫୋରିଜିମ୍ ପଢ଼ିଥିବେ, ତାରି ଭିତରେ ଗୋଟେ ଦେଖିଥିବେ, ଜ୍ଞାନ ଆଉ ନଲେଜ ଆଉ ୱିଜଡମ୍କୁ ଯେତେବେଳେ ବୁଝେଇଲେ, ସେତେବେଳେ କ'ଣ କହିଲେ? ନଲେଜକୁ ବୁଝାଉଛନ୍ତି, ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି ମନ ଯାହା ପ୍ରାପ୍ତ ହୁଏ ତାହା ହେଉଛି ଜ୍ଞାନ ବା ନଲେଜ। ଆଉ ଥରେ କହୁଛି, ଅନ୍ଧାର ଭିତରେ ବାଡ଼ି ବୁଲେଇ ବୁଲେଇ, ଅଣ୍ଡାଳି ଅଣ୍ଡାଳି ମନ ଯାହା ପ୍ରାପ୍ତ କରେ ତାହା ହେଉଛି ନଲେଜ। କିନ୍ତୁ ଆତ୍ମା ନିଜର ଭିଜନରେ, ଦୂରଦୃଷ୍ଟିରେ, ଭିଜନରେ ଯାହା ଦେଖେ, ତାହା ଯେଉଁ ସତ୍ୟକୁ ପ୍ରାପ୍ତ କରେ, ତାହା ହିଁ ହେଉଛି ୱିଜଡମ୍। ଏଇ ହେଉଛି ପାର୍ଥକ୍ୟ। ତେଣୁ ଆପଣ କେବେ କଳ୍ପନା କରିପାରିବେନି ନଲେଜଟା କେବେ ୱିଜଡମ୍ ହେଇପାରିବ ବୋଲିକିରି, କାରଣ ଇଏ ହେଉଛି ମନର ଜିନିଷ, ସିଏ ହେଉଛି ସୋଲ୍ର ଜିନିଷ। ତେଣୁ ଏଠି ମା ଯେଉଁ ବୁଝେଇବାକୁ ଚେଷ୍ଟା କଲେ, କହିବାକୁ ଚେଷ୍ଟା କଲେ, ଚୈତ୍ୟ ବା ଅନ୍ତରାତ୍ମା ହେଉଛି ବ୍ୟକ୍ତି ସତ୍ତାର ସାଇକୋଲୋଜିକାଲ ସେଣ୍ଟର, ମନସ୍ତାତ୍ତ୍ୱିକ କେନ୍ଦ୍ର। ତାପରେ ପୁନର୍ବାର କହୁଛନ୍ତି, ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଯେଉଁ ବୁଝେଇବା ପାଇଁ ଯାଇକରି କହିଲେ କ'ଣ, ସେକେଣ୍ଡ ଷ୍ଟେପ୍। ଇଏ ହେଉଛି ମନସ୍ତାତ୍ତ୍ୱିକ କେନ୍ଦ୍ର ପ୍ରଥମ। ସେକେଣ୍ଡଟା ହେଉଛି କ'ଣ? ଆମ ଅସ୍ତିତ୍ୱର ସର୍ବୋତ୍ତମ ସତ୍ୟର ଭୂମି। ସର୍ବୋତ୍ତମ ସତ୍ୟର ଭୂମି ତା ସେଇ ହେଉଛି ଆମର ଚୈତ୍ୟ ସତ୍ତା। ସେ କ'ଣ କରେ? ଏଇ ଯେଉଁ ଭୂମି ଯାହା ସତ୍ୟକୁ ଜାଣିପାରେ ଏବଂ ପ୍ରକାଶ କରିପାରେ। ତେଣୁ ମନ କେବେ ସତ୍ୟକୁ ଜାଣିପାରିବନି କି ସତ୍ୟ ପ୍ରକାଶ କରିପାରିବନି। ଯାହା ଯଦି ଜାଣିବ, ଦେଖିବ, ତାହା ହେଉଛି ହାଫ୍ ଟ୍ରୁଥ୍ ବା ପାର୍ସିଆଲ ଟ୍ରୁଥ୍, ସର୍ବୋତ୍ତମ ସତ୍ୟ ନୁହେଁ। ସର୍ବୋତ୍ତମ ସତ୍ୟକୁ ଜାଣିପାରିବ କିଏ ସେ ନା କେବଳ ଚୈତ୍ୟ ସତ୍ତା। ତାହା ସେ ଦେଖିପାରିବ, ଜାଣିପାରିବ, ପ୍ରକାଶ କରିପାରିବ, ତା ବ୍ୟତୀତ ଅନ୍ୟ କିଛି ନାହିଁ, ଯଦି ଆପଣ ଚୈତ୍ୟ ଚେତନାରେ ରହୁଥିବେ। ତେଣୁ ସେଇ ତ ହେଉଛି ସେଇ ଚେତନାରେ ଯିବା, ତାକୁ ପୂର୍ଣ୍ଣତା କରିବା, that is what psychic perfection. ଆମେ ତାରି ଆଡ଼କୁ ଯାଉଛୁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଏହା ହେଉଛି ଆମର ପ୍ରକୃତ ବିବେକ, ଯେଉଁଠାରୁକୁ ଦିବ୍ୟ ଭାଗବତ ବାଣୀ ଉତ୍ସରିତ ହୋଇଥାଏ। ଦିବ୍ୟ ଭାଗବତ ବାଣୀ ଉତ୍ସରିତ ହେଉଥାଏ କେତେବେଳେ? ଦିବ୍ୟ ଭାଗବତ ବାଣୀ ତ ସବୁ ଯେମିତି କହିଲେ ନା, "Heard music are sweet, those unheard are sweeter." ଯେଉଁ ଗୀତ ଗୁଡ଼ାକ, ସଙ୍ଗୀତ ଗୁଡ଼ାକ ଶୁଣାଉଛି, ସିଏ ତ ମଜା ଲାଗୁଛି ଆପଣଙ୍କୁ। ଏଇ ଅପା ଜଣେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଗୀତ ବୋଲୁଥିଲେ ତ ଭଲ ଲାଗୁଥିଲା, କାରଣ ବାରମ୍ବାର ଗୀତ ଶୁଣି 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 ଘୋଷରା ହେଇଗଲାଣି। ଆପଣଙ୍କୁ କ'ଣ ହେଉଛି ନା ଆପଣଙ୍କ ବିଭିନ୍ନ ପ୍ରକାର ଅର୍ଗାନରେ ଯେଉଁ ହାର୍ଡ଼ ଡିସ୍କରେ ଷ୍ଟୋର୍ ହେଇଗଲାଣି, ଆପଣଙ୍କୁ ଭଲ ଲାଗୁଥିଲା। ଏଗୁଡ଼ା ତ ଆପଣଙ୍କୁ ଭଲ ଲାଗୁଛି, ଦୁନିଆରେ ଯିଏ ଶୁଣି ତାକୁ ଭଲ ଲାଗୁଛି, ପଶୁପକ୍ଷୀ ଶୁଣୁଛନ୍ତି ବି ଭଲ ଲାଗୁଛି। These are heard music. କିନ୍ତୁ ୟାକୁ କହିପାରିବେନି, "Those unheard are sweeter." ଏମିତି କିଛି ମ୍ୟୁଜିକ୍ ଅଛି ଯାହାକୁ କେବଳ ଅନହାର୍ଡ଼ ମାନେ କାହା ଦ୍ୱାରା ବି ଶୁଣାଯାଇ ନାହିଁ, କେହି ବି ଶୁଣି ନାହାନ୍ତି। ସେଇ ହେଉଛି କାହାର ନା ଭିତରୁ ଆସୁଛି। ତାକୁ ଯିଏ ଶୁଣିପାରିବ, ଜାଣିପାରିବ, ସେତେବେଳେ ସେ କ'ଣ ହେବ ନା ସେଇ ହେଉଛି ସୁଇଟର, ସେ ଅଧିକ ମାଧୁର୍ଯ୍ୟଯୁକ୍ତ। ତାକୁ ଜାଣିବା ପାଇଁ ହେଲେ ଇଏ ଯେଉଁ ଇନ୍ଦ୍ରିୟଗତ କାନ, ନାକ, ଆଖି ଯାହାକୁ ପାଇଛନ୍ତି, ତା ଦ୍ୱାରା ଏସବୁ ଜିନିଷ ଶ୍ରୁତ ହେବ ନାହିଁ। ସେଥିପାଇଁ ଜଣେ ଗଲେ ଯିବାକୁ ହେଲେ କ'ଣ ହେବ? କ୍ଲେରାଡିଆନ୍ସ, କ୍ଲେରାଭୟାନ୍ସ ଯେଉଁ ଶବ୍ଦ ଗୁଡ଼ାକ ଶୁଣିଛନ୍ତି, ଦୂରଦୃଷ୍ଟି, ଦିବ୍ୟବାଣୀ, ଦିବ୍ୟ ଶ୍ରୁତି, ଏଇଗୁଡ଼ାକ ସବୁ ଜିନିଷ ଦରକାର, ଯେଉଁଥିପାଇଁ କି ଆପଣଙ୍କୁ ଖୋଲିବାକୁ ପଡ଼ିବ। ଆଉ ସେଇ ଜିନିଷ ଜାଣିବା ପାଇଁ, ଶୁଣିବା ପାଇଁ, ଖୋଲିବା ପାଇଁ ଆମର ସାଧନା ବଳବତ୍ତୀ ହୋଇକି ରହିଛି। କିନ୍ତୁ ଆମେ ଯଦି ସାଧନା କାହିଁକି କରୁଛୁ ଯଦି ଜାଣିନୁ, କୁଆଡ଼େ ଯାଉଛୁ ଆମେ ଜାଣିନୁ, ଉଦ୍ଦେଶ୍ୟ କ'ଣ ଜାଣିନୁ, ତାହେଲେ ଆମ ସେଟା ହେଉଛି ଅଲଗା କଥା। କିନ୍ତୁ ଯଦି ଅନ୍ତତଃ ସ୍ଥିତପ୍ରଜ୍ଞ ହୋଇକରି ସ୍ଥିର ଭାବରେ ଯଦି ଯାଉଥିବେ, ତାହେଲେ ନିଶ୍ଚିତ ଭାବରେ ଜାଣିଥିବେ ମୋ ଯୋଗର ଲକ୍ଷ୍ୟ ହେଉଛି ଏଇଆ। ତାର ଏହା ହିଁ ହେଉଛି ଅପରା ପ୍ରକୃତି ମଧ୍ୟରେ ଆତ୍ମନ ବା ଅନ୍ତରାତ୍ମା। ଅପରା ପ୍ରକୃତି, ଦୁଇଟା ପ୍ରକୃତି ହେଉଛନ୍ତି, ଅପରା ପ୍ରକୃତି ଆଉ ଗୋଟେ ହେଉଛି ପରା ପ୍ରକୃତି। ହାୟର ହେମିସ୍ଫିୟର, ଗୋଟେ ହେଉଛି ଲୋୟର ହେମିସ୍ଫିୟର। ସେଇ ଯେଉଁ ଜିନିଷ ଆମେ ଯେଉଁ ଦିବ୍ୟ ଭାଗବତ ବାଣୀ ଯାହାକି ଉତ୍ସରିତ ହେଉଛି କହୁଛି, ସେଠି ଆପଣ କେମିତି ଶୁଣିବେ? କାନର ଶବ୍ଦ ଶୁଣି ପାରିବାର ଶବ୍ଦ ହେଉଛି ବହୁତ କମ୍। ଏତିକି ବାଟରେ ଅଧିକ ହେଇଗଲେ ସେ ଆଉ ଶୁଣିପାରିବେ ନା। ତା it has got its range.
ତାର ପେରିଫେରି ଅଛି, ତାର ବୃତ୍ତ ଅଛି, ତାଠୁ ଅଧିକ ହେଲେ ଶୁଣିପାରିବନି। କିନ୍ତୁ ଇଏ କେଉଁ ଜାଗାରୁ ଆସିକରି ଉତ୍ସରିତ ହେଉଛି? ଇଏ ଉତ୍ସରିତ ହେଉଛି କେଉଁ ମାନେ ଯେଉଁଠୁ ଆରମ୍ଭ ହେଉଛି, ସିଏ ହେଉଛି ଯେଉଁ ବାଣୀ ଉତ୍ସରିତ ହେଉଛି, ସିଏ ହେଉଛି ମାନେ ଗୋଟେ ମାନେ ପ୍ରକୃତ ବିବେକ, ଯାହାକି ଦିବ୍ୟ ଭାଗବତ ବାଣୀ ଯେଉଁଥିରୁ ଏ ବିବେକରୁ ପ୍ରକୃତରେ କ'ଣ କରୁଛି, ଉତ୍ସରିତ ହେଉଛି। ଏହା ହିଁ ପରାପ୍ରକୃତି ମଧ୍ୟରେ ଆମେ ଯାହାକୁ ଅନ୍ତରାତ୍ମା ବା ଆତ୍ମା କହୁଛୁ, ସେଇ ହେଉଛି ଅନ୍ତରାତ୍ମା। ଏହାକୁ ବିଭିନ୍ନ ଭାଷାରେ ମଧ୍ୟ ପ୍ରକାଶ କରାଯାଇଛି। ଆମକୁ ଭିନ୍ନ ଭିନ୍ନ ଫିଲୋସଫର ତାକୁ ଭିନ୍ନ ଭିନ୍ନ ନାଁ ଦେଖା ଦେଉଛନ୍ତି, କହୁଛନ୍ତି ତାକୁ କ'ଣ। ଏହା ହେଉଛି ପ୍ରକାଶ କରିବା, ନିର୍ଦ୍ଦିଷ୍ଟ ଭାବରେ କହିପାରିବେନି, କିନ୍ତୁ ଏହା ହେଉଛି ଅନୁଭବ କରିବା ହୋଇଥାଏ। ଏହା ହେଉଛି ଜୀବନର ସତ୍ୟ। ସାଇକିକ୍ ବିଙ୍ଗକୁ କେହି ଦେଖିପାରିବେନି। କହିଦେବେ, ବିରାଟ ବିରାଟ ଭାଷଣ ଦେଇଦେବେ, କହିଦେବେ, ସବୁ ଯାକ କରିଦେବେ, ସବୁ ଯାକ ଠିକ୍, କିନ୍ତୁ ପ୍ରକୃତରେ ତାହା କେବଳ ଗୋଟାଏ ଜିନିଷ କରାଯାଇପାରିବ, ତାହା ହେବ କ'ଣ? ଅନୁଭୂତିର ଜିନିଷ ଆପଣ ଅନୁଭବ କରିପାରିବେ, ତାକୁ ରିଅଲାଇଜ୍ କରିପାରିବେ, କିନ୍ତୁ ତାକୁ ଦେଖିପାରିବେନି, ଦେଖିବା ମଧ୍ୟ ସମ୍ଭବ ନୁହେଁ। ତାକୁ ଅନୁଭବ କରିବା କଥା। ସେଇ ରିଅଲାଇଜେସନ୍, ସେଇ ଯେଉଁ ରିଅଲାଇଜେସନ୍ ଭିତରକୁ ଆସିଛନ୍ତି ଏବଂ ତାରି ଭିତରେ ସେଇ ରିଅଲାଇଜେସନ୍ ଯେତେବେଳେ ଆସିବ, ସେଇ ରିଅଲାଇଜେସନ୍କୁ ନେଇ ଆମେ କେବଳ ଆଗକୁ ଆମେ କେବଳ ବଢ଼ିପାରିବା ଏବଂ ବଢ଼ିପାରିବା।
There are three participants in the conference. Please announce yourself.
ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
Muted.
ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବଡ଼ ଚମତ୍କାର ଜିନିଷ ଆମେ ଆଲୋଚନା କରୁଛନ୍ତି ଏବଂ ତାକୁ ଅନୁଭବ କରିବାର କଥା ଯେ ଚୈତ୍ୟ ସତ୍ତାକୁ ଅନୁଭବ କରାଯାଏ, ଜାଣି ହୁଏନି। ମାଆଙ୍କୁ ମଧ୍ୟ ଆମେ ଦେଖୁଛନ୍ତି, ଅଧିକାଂଶ ସମୟରେ ଆମେ ଅନୁଭବ କରୁଛନ୍ତି, ଜାଣୁଛନ୍ତି ମଧ୍ୟ, କିନ୍ତୁ ବାସ୍ତବରେ କ'ଣ ହେଉଛି ନା ଆମେ ତା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିପାରୁନାହାନ୍ତି।
Unmuted.
ତେଣୁ ଆପଣମାନେ ଯେତେବେଳେ ଏପର୍ଯ୍ୟନ୍ତ ଆସିକରି ପହଞ୍ଚିଲେଣି, ଗୋଟିଏ ଜିନିଷ ଆପଣମାନଙ୍କ ପାଖରେ ସ୍ପଷ୍ଟ ହୋଇଗଲାଣି, ଚୈତ୍ୟ ସତ୍ତାକୁ ଛାଡ଼ି କିଛି ହେବ ନାହିଁ, କିନ୍ତୁ ଆମେ ତାକୁ ଦେଖିପାରିବୁନି, ଅନୁଭବ କରିବୁ, ଦେଖିପାରିବୁନି, ଅନୁଭବ କରିବୁ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମା ଚାହିଁବେ, ରୂପାନ୍ତର, ପରମ ରୂପାନ୍ତର ହେବ, ସେତେବେଳର ଅଲଗା କଥା ହେଇଯିବ। ସେତେବେଳେ ଷ୍ଟାଚ୍ୟୁଡ୍ ସୋଲ୍, ଶ୍ରୀ ଅରବିନ୍ଦ ୟୁଜ୍ କରୁଛନ୍ତି ସାବିତ୍ରୀରେ ଷ୍ଟାଚ୍ୟୁଡ୍ ସୋଲ୍, ସେ ହେଉଛି ଭିନ୍ନ ପର୍ଯ୍ୟାୟର କଥା, ଭିନ୍ନ ଚିନ୍ତାଧାରାର କଥା, କିନ୍ତୁ ତାକୁ ଅନୁଭବ କରିହେବ। ତେଣୁ ଏଇ ଯେଉଁ ଯାହାକୁ ଯେଉଁ ଆମେ କହୁଛୁ ଅନୁଭବ କରିପାରିବା, ତାକୁ ଆମେ କେତେ ଗୁଡ଼ିଏ ଶବ୍ଦ, ବଡ଼ ବଡ଼ ଫିଲୋସଫର, ଦାର୍ଶନିକଙ୍କର ଭିନ୍ନ ଭିନ୍ନ ଶବ୍ଦ ଆମେ ଧୀରେ ଧୀରେ ପାଇଥାଉ। ତେଣୁ କେମିତିକା ଶବ୍ଦ ତାକୁ ଯେମିତି କହନ୍ତି ଲାଇବନିଜ୍ ବୋଲିଙ୍କର ଶବ୍ଦ ହେଉଛି ମୋନାଡ଼ ବୋଲିକିରି ଶବ୍ଦ ଗୋଟେ ଶୁଣିଥିବେ। ଯେତେବେଳେ ଆପଣ ଚୈତ୍ୟ ସତ୍ତା କଥା କହୁଛନ୍ତି, ସାଇକିକ୍ ବିଙ୍ଗ, ସୋଲ୍ ଆ ଭିତରେ ରହୁଛନ୍ତି, ସେତେବେଳେ କ'ଣ ହେଉଛନ୍ତି ନା ଲାଇବନିଜ୍ଙ୍କର ମୋନାଡ଼ ବୋଲିକିରି ଶବ୍ଦ ଶୁଣିଥିବେ। ସକ୍ରେଟିସ୍ଙ୍କ ପାଖକୁ ଯେତେବେଳେ ଯାଇଥିବେ, ତାଙ୍କ ସାଙ୍ଗରେ ଶୁଣିଥିବେ କ'ଣ ନା ଦାମନ ବୋଲିକିରି ଶୁଣିଥିବ, ଡାଇମନ୍, ଦାମନ ବୋଲିକିରି ଶବ୍ଦ ଶୁଣିଥିବେ। ତୃତୀୟ କେସ୍ରେ କିଛି ରହସ୍ୟବାଦୀ ଥିବେ, ରହସ୍ୟବାଦୀଙ୍କର ଅନ୍ତର୍ବାଣୀ ବା ଅନ୍ତର ଆଲୋକ, ଏଇଭଳିଆ ଶବ୍ଦରେ ଆପଣ ବିଭିନ୍ନ ଶବ୍ଦରେ ନିଶ୍ଚିତ ଭାବରେ ଶୁଣିଥିବେ। ବିଭିନ୍ନ ପ୍ରକାର ଶବ୍ଦ ଆଉ ଥରେ ଆପଣଙ୍କୁ କହୁଛି, କାରଣ ସେ ଶବ୍ଦ ଯଦି ପ୍ରକୃତରେ ଆପଣ ପଢ଼ୁଥିବେ, ରିସର୍ଚ୍ଚ କରୁଥିବେ, ତା ଭିତରକୁ ପ୍ରବେଶ କରୁଥିବେ, ଭିନ୍ନ ଭିନ୍ନ ଶବ୍ଦ ପାଉଥିବେ। ପ୍ରଥମେ ହେଉଛି ଲାଇବନିଜ୍, ତାଙ୍କର ଶବ୍ଦ ମୋନାଡ଼ ବୋଲିକିରି ଶବ୍ଦ ପାଇ ଶୁଣିଥିବେ। ସକ୍ରେଟିସ୍ଙ୍କୁ ଯଦି ଆପଣ ପଢ଼ିଥିବେ, ତାହେଲେ ଦାମନ ବୋଲିକିରି ଶୁଣିଥିବେ, ଡାଇମଣ୍ଡ, DAEMON। ରହସ୍ୟବାଦୀଙ୍କର ଅନ୍ତର୍ବାଣୀ ବା ଅନ୍ତର ଆଲୋକ ବୋଲିକିରି କହୁଥିବେ, ଶୁଣିଛନ୍ତି ନିଶ୍ଚିତ ଭାବରେ ଏ ଶବ୍ଦ ଶୁଣିଥିବେ, ଯାହାକୁ ସୋଲ୍, ସାଇକିକ୍ ବିଙ୍ଗ ଆପଣ ଆମ ଫିଲୋସଫିରେ ପଢ଼ୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାକୁ ଯଦି ଆଉ ଗୋଟିଏ ପାଦ ଆମେ ଆଗକୁ ଯିବା, ଜୀବାତ୍ମା, ଯାହାକୁ ଆପଣ ଜୀବାତ୍ମା, ସିଏ କ'ଣ କରୁଛି? ଜୀବାତ୍ମା ଗୋଟେ ଧର୍ମ ପାଳନ କରୁଛି ଏବଂ ଅନ୍ତରାତ୍ମା ଗୋଟେ ଧର୍ମ ପାଳନ କରୁଛି। ଜୀବାତ୍ମା କ'ଣ କରୁଛି ନା ୟୁନିଭର୍ସାଲ ଲ ବା ବିଶ୍ୱ ଧର୍ମ ପାଳନ କରୁଛି। ସେଇ ବିଶ୍ୱ ଧର୍ମ ପାଳନର ସ୍ୱରୂପ ସେ କ'ଣ କରୁଛି? ବିଶ୍ୱକୁ ପରମ ସତ୍ୟ ବା ଶାଶ୍ୱତଙ୍କ ସହିତ ବାନ୍ଧି ରଖେ। ଇଏ ହେଉଛି ପ୍ରଥମ କଣ୍ଡିସନ୍। ଦୁଇଟା ଧର୍ମ ଆମେ ପଢ଼ିଲେ, ପ୍ରଥମେ ହେଉଛି ଜୀବାତ୍ମାର ଧର୍ମ, ଦ୍ୱିତୀୟରେ ହେଉଛି ଅନ୍ତରାତ୍ମାର ଧର୍ମ। ଜୀବାତ୍ମାର ଧର୍ମ ହେଉଛି କ'ଣ ନା ୟୁନିଭର୍ସାଲ ଲ, ୟୁନିଭର୍ସାଲ ଲ ବା ବିଶ୍ୱ ଧର୍ମ। ଯେତେବେଳେ ବିଶ୍ୱ ଧର୍ମ ରୂପେ ଜୀବାତ୍ମା କ'ଣ କରୁଛି ନା ବିଶ୍ୱକୁ ପରମ ସତ୍ୟ ବା ଶାଶ୍ୱତଙ୍କ ସହିତ ବାନ୍ଧି ରଖୁଛି। ଇଏ ହେଉଛି ଜୀବାତ୍ମାର କାମ, ପାଳନ କରୁଛି କ'ଣ ନା ୟୁନିଭର୍ସାଲ ଲକୁ। ଅନ୍ତରାତ୍ମା କ'ଣ କରୁଛି ନା ବ୍ୟକ୍ତିର ଧର୍ମ। ଯେତେବେଳେ ଜୀବାତ୍ମା ବିଶ୍ୱ ଧର୍ମ ପାଳନ କଲାବେଳେ ଅନ୍ତରାତ୍ମା କ'ଣ କରୁଛି ନା ବ୍ୟକ୍ତିର ଧର୍ମ ପାଳନ କରୁଛି। ତେଣୁ ସେତେବେଳେ ଜୀବାତ୍ମା ୟୁନିଭର୍ସାଲ ଲକୁ ଧରିକରି ବିଶ୍ୱକୁ ପରମ ସତ୍ୟ ବା ଶାଶ୍ୱତଙ୍କ ସହିତ ବାନ୍ଧି ରଖୁଛି। ସେହି ସମୟରେ ଅନ୍ତରାତ୍ମାର କାମ ହେଉଛି କ'ଣ ନା ଅନ୍ତରାତ୍ମା କ'ଣ କରୁଛି ସେତିକିବେଳେ ନା ବ୍ୟକ୍ତିର ଧର୍ମ ଅନୁସାରେ ବ୍ୟକ୍ତିକୁ ଶାଶ୍ୱତଙ୍କ ସହିତ ବାନ୍ଧି ରଖେ। ଇଏ ହେଉଛି ଦୁଇଟାଙ୍କର ଧର୍ମ, ଦୁଇ ଜଣଙ୍କର ଧର୍ମ, ଜୀବାତ୍ମା ଆଉ ପରମାତ୍ମାଙ୍କର ଧର୍ମ। ତାକୁ ତାର ଏଇ ଜିନିଷକୁ ବୁଝେଇବା ପାଇଁ ଯାଇକରି ଶ୍ରୀ ମା ବୁଝାଉଛନ୍ତି। ମାଆଙ୍କର ଗୋଟେ ମେସେଜ ହେଉଛି, ଚୈତ୍ୟ ପୁରୁଷ ହେଉଛି ଏକ ବ୍ୟକ୍ତି ସତ୍ତାର ସୃଜନ ରହସ୍ୟ, ସୃଜନ ରହସ୍ୟ, କ୍ରିଏଟିଭ୍ ମିଷ୍ଟ୍ରି।
ବହୁତ ସୁନ୍ଦର ସୁନ୍ଦର ଶବ୍ଦ ଆପଣ ପାଇବେ, ବହୁତ ସୁନ୍ଦର ସୁନ୍ଦର ଶବ୍ଦ ପାଇବେ। ହୁଏତ ମୁଁ ବି ବୁଝିପାରୁଛି ଆପଣମାନଙ୍କର ଇଏକୁ, କେତେବେଳେ ଆମେ ପଢ଼ିପାରୁନୁ, ବୁଝିପାରୁନୁ କେତେବେଳେ, ସେଥିପାଇଁ ତ ଆମେ ଆସିକରି ବସିଛୁ। କିନ୍ତୁ ଯାହା ବି ହେଉ, ଗୋଟିଏ ଜିନିଷ ଜାଣିବେ, ମା କହୁଛନ୍ତି, ତାକୁ ବୁଝାଉଛନ୍ତି, ଚୈତ୍ୟ ପୁରୁଷ ହେଉଛି ବ୍ୟକ୍ତି ସତ୍ତାର ସୃଜନ ରହସ୍ୟ। ତା ପରବର୍ତ୍ତୀ ଅବସ୍ଥାରେ ମା ପୁନର୍ବାର ବୁଝେଇବାକୁ ଚାହୁଁଛନ୍ତି, ସମସ୍ତ ସୃଷ୍ଟିର ପରମ ଉତ୍ସର ଭିତରେ ଯେଉଁ ଅଗଣିତ ସମ୍ଭାବନା ସବୁ ସୁପ୍ତ ଭାବେ ରହିଛି। ଆପଣ ଭାବନ୍ତୁ, ସେଇଥିପାଇଁ ମା ଏଜୁକେସନରେ ପ୍ରଥମରୁ ଆପଣଙ୍କୁ କ୍ଲାରିଫାଇ କରିଛନ୍ତି, "None of my child is zero, each of my child is unique, each of my child is a Brahmin." ବିଭିନ୍ନ ପ୍ରକାର ଶବ୍ଦ ଆପଣ ଏଜୁକେସନରେ ପଢ଼ିଛନ୍ତି, କାରଣ ଅଧିକାଂଶ ଯେଉଁମାନେ ବସିଛନ୍ତି ଏଠି ପାୟୋନିୟର ଗ୍ରୁପ୍ର ବା ଟିଚର, ଏମାନେ ସମସ୍ତେ ବା ଆସନ୍ତାକାଲି ଯାକୁ ୟୁଟ୍ୟୁବରେ ଯେଉଁମାନେ ଫଲୋ କରିବେ, ସେମାନେ ଅଲମୋଷ୍ଟ ହେଉଛନ୍ତି କ'ଣ ନା ଟିଚର, ଏଜୁକେସନ୍ ସହିତ ସମ୍ପୃକ୍ତ। ତେଣୁ ମା ଯେଉଁ ଶବ୍ଦ ଗୁଡ଼ା କହୁଛନ୍ତି, ଆପଣ ଯେମିତି କହିଲେ ନା, ତୁ ଆମେ ସବୁ ସେଗୁଡ଼ା ହେଉଛି, ତୋ ଦ୍ୱାରା କ'ଣ ହେଉଛି, ଖଡ଼ା ବି ସିଝିବ ନାହିଁ, ଖଡ଼ା ଅପି ନ ସିଝ୍ୟତେ, ବୁଝିଲେ ନା? ଏମିତି ହେଇକରି ଆପଣମାନେ ଅନ୍ୟକୁ ବିଗୁଲେଇ ହୁଅନ୍ତି। କିନ୍ତୁ ପ୍ରକୃତରେ ଜିନିଷଟା ସେ ଥିଓରିଟା ସେମିତିକା ନୁହେଁ। "None of my child is zero." ସେ କେବେ ଯେଉଁ ଜିରୋ ବୋଲିକରି କହୁଛନ୍ତି, ତୋ ଦ୍ୱାରା ବିଗ୍ ଜିରୋ, ସ୍ମଲ୍ ଜିରୋ, ତୋ ଦ୍ୱାରା କିଛି ହେଲା ନା, ଏମିତି କିଛି କହିବେ ନା। କିଏ କେଉଁ ଫିଲ୍ଡରେ ଯାଉଛି, ତେଣୁ ଆପଣ କହିପାରିବେନି ଯେ ଜିରୋ ବୋଲିକରି। ତେଣୁ ଯେତେବେଳେ ଜିରୋ ନୁହଁ, କେମିତି ନା "Each of my child is unique." ମୋର ପ୍ରତ୍ୟେକ ସନ୍ତାନ ହେଉଛନ୍ତି ଅନନ୍ୟ। ତେଣୁ ମା ଏସବୁ ଆସ୍ୟୁରାନ୍ସ ଦେଇଛନ୍ତି। ତେଣୁ ମାନେ ଆମେ ବି ଯେଉଁ ଫିଲ୍ଡରେ ଅଛୁ, ତାକୁ ଗ୍ରହଣ କରିବା କଥା। ତେଣୁ ସେଇଥିପାଇଁ ମା ବୁଝାଉଛନ୍ତି କ'ଣ ହେଉଛି ନା ପରମାତ୍ମାଙ୍କର ସମସ୍ତ ସୃଷ୍ଟିର ପରମ ଉତ୍ସଙ୍କ ଭିତରେ, ସମସ୍ତ ସୃଷ୍ଟିର ପରମ ଉତ୍ସଙ୍କ ଭିତରେ ଯେଉଁ ଅଗଣିତ ସମ୍ଭାବନା ସବୁ ସୁପ୍ତ ଭାବରେ ରହିଛି, ତାକୁ ଆପଣ କାମରେ ଲଗାଉନାହାନ୍ତି। ସବୁ ଯାକଙ୍କର କିଛି ନା କିଛି ଉପାଦେୟତା ଅଛି, କିଛି ନା କିଛି ଆବଶ୍ୟକତା ଅଛି, କିନ୍ତୁ ଆମେ କ'ଣ କରୁ, ତାକୁ ନ ଜାଣିକିରି ଫୋପାଡ଼ି ଦେଉ। ଏଇ ଆମର ଧର୍ମ ହୋଇଯାଇଛି। କିନ୍ତୁ ସେ କହୁଛନ୍ତି, ଯେଉଁ ସୁପ୍ତ ଭାବରେ ଆମେ ସମସ୍ତଙ୍କ ଭିତରେ ରହିଛୁ, ତା ଭିତରୁ ଗୋଟିଏ ଧାରା ନିଜକୁ ଦେଶ ଏବଂ କାଳ ଭିତରେ ନିକ୍ଷିପ୍ତ କରେ। ଅନେକ ସମ୍ଭାବନା ଅଛି ସେଇ ଉତ୍ସ ଭିତରେ, ତାରି ଭିତରୁ ଗୋଟିଏ ଧାରା ନିଜକୁ ଟାଇମ୍ ଆଣ୍ଡ ସ୍ପେସ୍ ଭିତରକୁ, ଦେଶ ଏବଂ କାଳ ଭିତରକୁ ନିକ୍ଷିପ୍ତ କରେ। ଆଉ ଏକ ବା ଅଦ୍ୱୈତ ବିଶ୍ୱ ଚୈତନ୍ୟ ସହାୟତାରେ, ଏ ଯେଉଁଟା ଯିଏ ତଳକୁ ଆସିକରି ପହଞ୍ଚିଲା, ଯାହାକୁ ଫିଙ୍ଗି ଦିଆଗଲା, ତାର ସହାୟତାରେ ଏଇ ଧାରା ରୂପ ନିଏ। ତେଣୁ ସବୁଗୁଡ଼ାକର ଗୋଟିଏ ଆମ୍ବ ଗଛର ଟାକୁଆ ଯଦି ତଳେ ନ ପଡ଼ିଥାନ୍ତା, କେବେ ଆମ୍ବ ଗଛ ସେଠି ଉଠିନଥାନ୍ତା। ଭାବି ଏଇ କଥା ଜିନିଷ ଭାବି ଦେଖନ୍ତୁ। ତେଣୁ ନିଶ୍ଚିତ ଭାବରେ ତାରି ଭିତରେ ଥିଲା। ସେଠି ଯେମିତି ଆମ୍ବ ଟାକୁଆକୁ କ'ଣ କରୁଛନ୍ତି, ଜଳବାୟୁ, ଜଳବାୟୁ ମାନେ କ'ଣ? କ୍ଲାଇମେଟ୍ ମାନେ ଜଳବାୟୁ ତ କ'ଣ? ଜଳ ଏବଂ ବାୟୁ, ପାଣି ଏବଂ ବାୟୁ ଦୁଇଟା ଯାକ ସହାୟତା କଲାବେଳକୁ ସେ ଉଠୁଛି ଏବଂ ନିର୍ଦ୍ଦିଷ୍ଟ ସମୟରେ। ଠିକ୍ ଏଇଭଳିଆ ଧାରାରେ କ'ଣ କରିଛି ନା ଦେଶ କାଳ ଭିତରକୁ ତା ଭିତରୁ ଯେଉଁ ଅସଂଖ୍ୟ ସମ୍ଭାବନା ଅଛି, ତା ଭିତରୁ ଗୋଟିଏ ଧାରା କ'ଣ କରିଛି ନା ନିଜକୁ ତା ଭିତରୁ ଦେଶ କାଳ ଭିତରକୁ ଫୋପାଡ଼ି ଦେଇଛି ଏବଂ ଏକ ଏବଂ ଅଦ୍ୱୈତ ବିଶ୍ୱବିତ ଚେତନାର ସହାୟତାରେ ଏହି ଏକ ସିଏ କ'ଣ କରୁଛନ୍ତି, ଏହି ଧାରା ସେ କ'ଣ କରୁଛି, ରୂପ ଗ୍ରହଣ କରୁଛି। ଏକ ବ୍ୟକ୍ତି ସତ୍ତାର ଅନ୍ତର୍ନିହିତ ସତ୍ୟ ବା ନିୟମ ଭାବରେ, ଏକ ବ୍ୟକ୍ତି ସତ୍ତାର ଅନ୍ତର୍ନିହିତ ସତ୍ୟ ଏବଂ ନିୟମ ଭାବରେ ଏବଂ କ୍ରମଶଃ ଏକ ବିକାଶଶୀଳ ଅଭିବୃଦ୍ଧି ଫଳରେ ହିଁ ଏହା ହୋଇ ଉଠେ ଚୈତ୍ୟ ପୁରୁଷ। ଗୋଟାଏ ଦିନରେ କେବେ ହେଇଥିବା ଏକଥା ଭାବନ୍ତୁ ନାହିଁ, କେବେ ବି ହେଇଥିବ ବୋଲିକରି ଭାବନ୍ତୁନି। କେମିତି କ'ଣ ସେ ଚୈତ୍ୟ ପୁରୁଷରେ ପରିଣତ ହେଉଛି, ଆଉ ଥରେ ମୁଁ ଆପଣଙ୍କୁ କହୁଛି। କ'ଣ କରୁଛନ୍ତି ନା ସମସ୍ତ ସୃଷ୍ଟିର ପରମ ଉତ୍ସଙ୍କ ଭିତରେ ଅଗଣିତ ସମ୍ଭାବନା ସବୁ ସୁପ୍ତ ଭାବରେ ରହିଛି। ମଞ୍ଜି ଭିତରେ ଗଛଟାଏ ଥିଲା, କିନ୍ତୁ ଦେଖାଯାଉନଥିଲା। ଆପଣ ସେ ଘରଟାକୁ ରଖି ଘର ଭିତରେ ତାକୁ ଲୁଚେଇକି ରଖିଥିଲେ, ପକେଇକି ରଖିଦେଇଥିଲେ। କେତେବେଳେ ହେଲା, ତାକୁ ନେଇକରି ପାଣି ପୋତିଦେଲେ, ପାଣି ପବନ ଦେଲା ପରେ ସେ ବାହାରିଲା। ତେଣୁ ଇଏ ସୁପ୍ତ ଭାବରେ ରହିଥିଲା। ତାର ଦ୍ୱିତୀୟ ଷ୍ଟେଜ୍ ଆସିକରି ପହଞ୍ଚିଲା। ତା ଭିତରୁ ଗୋଟିଏ ନିଜକୁ, ସବୁ ଯାକ ମଞ୍ଜି ଆସୁନାହିଁ, ଗୋଟିଏ ଯେମିତି ମଞ୍ଜି ଆସିକରି ଥ୍ରୋ ମାନେ ଫ୍ଲଙ୍ଗ ପଡ଼ିଯାଇଥାଏ ଯେତେବେଳେ ମାଟି ତଳକୁ ପଳେଇ ଆସିଥାଏ, ଠିକ୍ ସେଇଭଳିଆ ଗୋଟିଏ ଧାରା ନିଜକୁ ଦେଶ ଏବଂ କାଳ ଭିତରକୁ ନିକ୍ଷିପ୍ତ କରିଦିଏ। ତୃତୀୟ କଣ୍ଡିସନରେ କ'ଣ ହେବ? ସେତେବେଳେ ସେଠି ଯେତେବେଳେ ପାଣି ମଞ୍ଜିଟା ଆସିକରି ଗଛ ତଳେ ପଡ଼ି ସାରିଲା ପରେ, ମାଟି ଭିତରେ ପଡ଼ି ସାରିଲା ପରେ, ଯେତେବେଳେ ପାଣି ପବନ ପାଇସାରିଲା ପରେ ଯେମିତି ଗଛ ହୁଏ, ସେମିତି ଇଏ ଅଜସ୍ର ସମ୍ଭାବନା ଭିତରୁ ଗୋଟିଏ ନିଜକୁ ଦେଶ କାଳ ଭିତରକୁ ମଞ୍ଜି ଭଳି ଯେତେବେଳେ ଉତ୍କ୍ଷିପ୍ତ କରିଦେଇ ସାରିଲା ପରେ, ତା ସେଠି ଯେମିତି ଜଳ ଆଉ ବାୟୁ ତାକୁ ସହାୟତା କରୁଛି, ଆକ୍ଲିମେଟାଇଜ୍ କ୍ଲାଇମେଟ୍ ଯେମିତି କରାହେଉଛି, ଠିକ୍ ସେଇଭଳିଆ ଏକ ଅଦ୍ୱୈତ ବହି କ'ଣ ହେଉଛନ୍ତି ବିଶ୍ୱ ଚୈତନ୍ୟର ସହାୟତା ନିଏ। ସେଠି ନେଇସାରିଲା ପରେ ଏହା ଧାରା ରୂପ ନିଏ, ଗୋଟେ ଧାରାର ରୂପ ନିଏ। ଏକ ବ୍ୟକ୍ତି ସତ୍ତାର ଅନ୍ତର୍ନିହିତ ସତ୍ୟ ବା ନିୟମ, ଅନ୍ତର୍ନିହିତ ମାନେ ଯେ ଲୁଚିକି ରହିଛି, ଯେଉଁ ସତ୍ୟ ବା ନିୟମ ଭାବେ କ୍ରମଶଃ ଏକ ବିକାଶଶୀଳ ଅଭିବୃଦ୍ଧି, ଗୋଟାଏ ଦିନରେ ହୁଏନି, କ୍ରମଶଃ ଧୀରେ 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 ସେ ଯେଉଁ ବିକାଶଶୀଳ ଅଭିବୃଦ୍ଧି ଫଳରେ ଏହା ହୋଇ ଉଠେ ଚୈତ୍ୟ ପୁରୁଷ। ତେଣୁ ଗୋଟିଏ ଦିନରେ ସେ କେବେ ହେଇନାହିଁ। ତେଣୁ ଚୈତ୍ୟ ପୁରୁଷ ଡେଭଲପ୍ କରି କରି ଏହି ଅବସ୍ଥାକୁ ଆସିଛି। ତାର ପରବର୍ତ୍ତୀ ସ୍ତରକୁ ଆମେ ଯିବା। ମନୁଷ୍ୟ ଅବସ୍ଥାରେ ଚୈତ୍ୟ ପୁରୁଷ ପହଞ୍ଚିବା ପରେ ମନୁଷ୍ୟ ଧୀରେ ଧୀରେ ଅନ୍ତରାତ୍ମାର ଉପସ୍ଥିତି ପ୍ରତି ସଚେତନ ହୁଏ।
ଆପଣ ଅଧିକାଂଶ ସମୟରେ ଆମେ କୋଶ୍ଚିନ୍ ପଚାରୁ, ଆପଣ ମଧ୍ୟ କୋଶ୍ଚିନ୍ ପଚାରନ୍ତି, ନିଜେ ମଧ୍ୟ ପ୍ରଶ୍ନ ପଚାରନ୍ତି ଯେ କେମିତି କ'ଣ ଚୈତ୍ୟ ସତ୍ତା ମୋ ଭିତରେ ଅଛି, ମୁଁ ତାକୁ ରିଅଲାଇଜ୍ କରିପାରୁଛି। ନିଶ୍ଚିତ ଭାବରେ ରିଅଲାଇଜ୍ କରୁଛନ୍ତି, ଏଥିରେ ସନ୍ଦେହ କରିବାର ନାହିଁ। ମୁଁ ରିଅଲାଇଜ୍ କରୁଛି, କିନ୍ତୁ ତାକୁ ଦେଖିପାରୁନାହିଁ। ତା ବିଷୟ ଉପସ୍ଥିତି ବିଷୟରେ ମୁଁ ସଚେତନ କିଛି ପରିମାଣରେ ରହୁଛନ୍ତି। ଯଦି ଆପଣଙ୍କ ଇଭିନ୍ ଆପଣଙ୍କ ଘରେ, ଯଦି ଇଭିନ୍ ଆପଣଙ୍କ ଘରେ ତାକୁ ଯଦି ପଚାରିବେ, ସିଏ କହିପାରିବନି। ମୁଁ ମାନେ ଦେଖିଛି, ଅନେକ ସଂଖ୍ୟାରେ ମୁଁ ଦେଖିଛି, ରିଲିଫ ସେଣ୍ଟରରେ ସେମାନେ କାମ କରୁଥିବେ ବର୍ଷ ବର୍ଷ ଧରି, ସେମାନେ ମଧ୍ୟ ଗାର୍ଡ଼ ହେଇକି ରହିଥିବେ। ତାକୁ ପଚାରିଲେ, ମୁଁ ତ କିଛି ଜାଣିନି ଏ କ'ଣ ହେଉଥିଲା, ମୁଁ କିଛି ଜାଣିନାହିଁ। ଯେମିତି ନିରୋଦ ବରଣ ଯେତେବେଳେ ସାବିତ୍ରୀ ସରିଗଲା, ଲେଖାଲେଖି ସରିଯାଇ ସାରିଲା ପରେ ଏତେ ବିରାଟ ଜିନିଷ ହେଇଗଲା। ଗଣେଶ ଯେମିତି ବସି ବେଦ ଲେଖୁଥିଲେ, ଇଏ ସେମିତି ବସିକରି ଲେଖି ସାରିଲା ପରେ ପରେ ତାଙ୍କ ଭିତରେ ଆସୁଛି, ଆରେ ଏତେ ବଡ଼ ଜିନିଷ ମୁଁ ଲେଖିଛି, ଇଏ କ'ଣ ତ ଅଛି ତ ମୁଁ ତ କାହିଁକି ବୁଝିନଥିଲି। ତେଣୁ ଏମିତି ଅନେକ ଲୋକ ଅଛନ୍ତି, ସେଇଠି ଅଛନ୍ତି, ସେଇଠି ଅଛନ୍ତି, କିନ୍ତୁ ସେ ଜାଣିପାରୁନାହାନ୍ତି ତା ଭିତରେ ବିରାଟ କ'ଣ ଜିନିଷ ଅଛି। କାରଣ ସେମାନେ ଆସୁଛନ୍ତି ତାଙ୍କ ଧନ୍ଦାରେ, ତାଙ୍କ ଚେତନା ଭିତରେ ଅଛନ୍ତି। କିନ୍ତୁ ଅନେକ ଦୂରରେ ରହିଥିବା ଲୋକ ଯିଏକି ପ୍ରକୃତରେ ସେଇ ଚେତନା ଭିତରେ ଅଛି, ସେ ପ୍ରତି ମୁହୂର୍ତ୍ତରେ ଜାଣିପାରୁଛି ସମଥିଙ୍ଗ ଗୋଟେ ନୂଆ କିଛି ଘଟୁଛି, ଚେତନାର ନବଜନ୍ମ ହେଉଛି, ଜାଣିପାରୁଛି। ତେଣୁ ଏଠି କହୁଛନ୍ତି, ଯେତେବେଳେ ମଣିଷର ଚୈତ୍ୟ ସତ୍ତା ଏମିତି ବିକଶିତ ହେବ, ପୁଲକିତ ହେବ, ଉଲ୍ଲକିତ ହେବ, ଇଲେଭେଟେଡ଼ ହେବ, ଆସିଲାରେଟେଡ଼ ହେବ, ଯେତେବେଳେ ଉପରକୁ ଆସିବା ଆରମ୍ଭ କରିବ, ସେଇ ଯେଉଁ ଅବସ୍ଥାର ମନୁଷ୍ୟ ଅବସ୍ଥାରେ ଚୈତ୍ୟ ପୁରୁଷ ପହଞ୍ଚିବା ପରେ, ମନୁଷ୍ୟ ଅବସ୍ଥାରେ ଚୈତ୍ୟ ପୁରୁଷ ପହଞ୍ଚିବା ପରେ, ସ୍ତର ପରେ ସ୍ତର ଦେଇକି ଯେତେବେଳେ ଚୈତ୍ୟ ପୁରୁଷ ଆସିକରି ମନୁଷ୍ୟ ଅବସ୍ଥାରେ ଆସିବ, ସେତିକି ବେଳେ ମଣିଷ ଧୀରେ ଧୀରେ ସେଇ ଅନ୍ତରାତ୍ମାର ଯେଉଁ ଉପସ୍ଥିତି, presence of the psychic being soul, ତା ବିଷୟରେ ଧୀରେ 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 କ'ଣ କରିବେ ନା ସଚେତନ ହେବା ଆରମ୍ଭ କରିବେ। ହଠାତ୍ ଯେ ଗୋଟିଏ ମୁହୂର୍ତ୍ତରେ ହେଇଯିବ ଆପଣ ଜାଣିପାରିବେ ତା ନୁହେଁ। ଆପଣ ଅନୁଭବ କରୁଛନ୍ତି, ସେଇଠି ବସିଛନ୍ତି, ତିନି ଜଣ ଲୋକ ବସିଛନ୍ତି ଗୋଟାଏ ଜାଗାରେ, ସେ ତା ଭିତରୁ ଗୋଟାଏ ଲୋକ କହୁଛି କ'ଣ ନା ମୁଁ ଜାଣିପାରୁଛି କିଛି କିଛି ଗୋଟେ ପୃଥିବୀରେ ନୂଆ ଜିନିଷ ଘଟୁଛି। ଆଉ ଜଣେ କହୁଛି କାହିଁକି ମୁଁ ତ କିଛି କ'ଣ ଦେଖିପାରୁନି, ମୁଁ ତା ଭିତରେ କିଛି ଅନୁଭବ କରିପାରୁନି। ଛୋଟିଆ କଥାଟେ କହିଲେ ଆପଣ ବୋଧହୁଏ ଭଲ ବୁଝିବେ ବୋଲି ମୁଁ ଭାବୁଛି। ଦୁଇ ଜଣ ସାଧୁ ଯାଇକରି କ'ଣ କରୁଛନ୍ତି ନା ନଈରେ ଗାଧଉଛନ୍ତି ଖରାବେଳ। ସେଠୁ ହଠାତ୍ ଦେଖୁଛନ୍ତି ତା ଭିତରେ ନଈ ଭିତରେ ଜୁଆର ଆସୁଛି। ଏମାନଙ୍କୁ ପହଁରା ଜଣା, ଏମାନେ ଆରାମରେ ଗାଧଉଛନ୍ତି, କିଛି ଅସୁବିଧା ନାହିଁ। ତାରି ଭିତରେ ଏଇ ସମୟରେ କ'ଣ କରୁଛି, ହଠାତ୍ ଗୋଟିଏ ସୁନ୍ଦରୀ ନାରୀ ନଦୀ ପାର ହେବା ପାଇଁ ଆସୁଛି। ନଦୀରେ ଡଙ୍ଗା ନାହିଁ, ପୋଲ ନାହିଁ, ତାକୁ ବି ଜୁଆର ପାଇଁ ନଦୀର ଜଳସ୍ରୋତଟା ବଢ଼ି ବଢ଼ି ଚାଲିଛି। ସେ ତାକୁ ଅତିକ୍ରମ କରିକି ପହଁରିକି ଯାଇପାରିବନି, ତାକୁ ପହଁରା ଜଣା ନାହିଁ, ଯିବାକୁ ମାନେ ନିହାତି ଦରକାର। ତେଣୁ କ'ଣ କରୁଛି ସେ ଯେଉଁ ରମଣୀ, ସେ ଯାଇକରି ଜଣେ ସାଧୁଙ୍କୁ ଅନୁରୋଧ, ଦୁଇ ଜଣ ଯେଉଁ ଗାଧଉଥିଲେ, ଜଣେ ସାଧୁଙ୍କୁ ଅନୁରୋଧ କରୁଛି, କହୁଛି ଭାଇ ମୁଁ ଟିକେ ସେପଟକୁ ଯିବା ଦରକାର, ବା ସେ ତା ଭାଷାରେ ଯେମିତି କହୁଥିବ, ପ୍ରଭୁ କହୁ, ସାଧୁ କହୁ, ଭାଇ କହୁ, ଯାହା ତା ଭାଷାରେ କହୁଥିବ, କହିଛ ମୋତେ ଟିକେ ଭାଇ ଏ ନଦୀଟାକୁ ସେପଟକୁ ଅତିକ୍ରମ କରେଇଦେବ। ସେ କହିଲା ଇଏ ସିଓର। କାନ୍ଧରେ ବସେଇଲା, ନେଇକରି ଅତିକ୍ରମ କରିଦେଲା। ସେ ସେପଟକୁ ତାର ତା ବାଟେ ଚାଲିଗଲା, ଗଲା ସରିଲା। ଆର ଯେଉଁ ସେକେଣ୍ଡ ଯେଉଁ ସାଧୁଟା, ସେ ତାକୁ ଲକ୍ଷ୍ୟ କରୁଥାଏ, କିଛି କହୁନଥାଏ। ଦ୍ୱିପହର ଗାଧେଇକିରି ଫେରିଲେ, ଦ୍ୱିପହର ଗଲା, ଖାଇ ପିଇ ବିଶ୍ରାମ ନେଲେ, ସନ୍ଧ୍ୟାର ପ୍ରାର୍ଥନା ସରିଗଲା, ରାତିରେ ଶୋଇବାକୁ ଯାଉଛନ୍ତି। ରାତିରେ ଶୋଇବାକୁ ଯାଉଛନ୍ତି, ସେଇ ସମୟରେ ସେ ଯେଉଁ ସାଧୁ ଯିଏ ଦେଖୁଥିଲା, ସିଏ ପଚାରୁଛି ସେ ଯିଏ ପାର କରେଇଥିଲା ସେ ସାଧୁକୁ, ଆରେ ତୋର କିଛି ରିଆକ୍ସନ୍ ହେଉନି? ସିଏ ସେଠୁ କିଛି ବୁଝିପାରୁନି। ଯିଏ ନଦୀ ପାର କରେଇଥିଲା ସେ କିଛି ବୁଝିପାରୁନି। କହିଲା ରିଆକ୍ସନ୍ କ'ଣ ହେବ ନା ତୁ ଏ ସୁନ୍ଦରୀ ନାରୀଟାକୁ କାନ୍ଧରେ ବସେଇଲୁ, ତାର ସ୍ପର୍ଶ ପାଇଲୁ, ସେପଟରେ ନେଇକରି ଅତିକ୍ରମ କରି ତାକୁ ଛାଡ଼ିଲୁ, ତୋର କିଛି ରିଆକ୍ସନ୍ ହେଉନି? ସେଠୁ ଯିଏ ନଦୀ ପାର କରେଇଥିଲା ଯେଉଁ ସାଧୁଟା, ସେ ଟିକେ ହସିଦେଲା। କହିଲା ମୁଁ ତ ତାକୁ 2 ମିନିଟ୍ ଭିତରେ ନଦୀ ଏପଟୁ ସେପଟ ପାର କରେଇଦେଲି, ତାପରେ ଭୁଲିଗଲି, ତୁ ଏପର୍ଯ୍ୟନ୍ତ ତାକୁ ମନେ ରଖିଛୁ? ଭାବି ଦେଖନ୍ତୁ, କୌଣସି ନା କୌଣସି ଜାଗାରେ ସେ ରହିଯାଏ ଯେ ଆମର ଯେ ନାହିଁ ବୋଲିକିରି ଆମେ କହିଦେଉଛୁ, ସେଥିପାଇଁ ମୁଁ କହିଦେଉଛି, କହିଦେଉଥାଏ ପରକୁ ବୁଦ୍ଧି ନ ଆସେ ଘରକୁ। ଏସବୁ ଯେଉଁ ଜିନିଷ ନୁହେଁ, ତାହା ଜିନିଷ ନୁହେଁ। ଜିନିଷ ସତ୍ୟ ହେଉଛି କ'ଣ ଜାଣିବା ଦରକାର, ଜାଣିବା ଯେ ଆମେ କହୁଛି ରହିଛୁ କ'ଣ କରିବୁ, କାରଣ ଏଣ୍ଡ ଅଫ୍ the day ଆମ ଦ୍ୱାରା କିଛି ହେବ ନାହିଁ, ଯାହା କରିବେ ଭଗବାନ କରିବେ। ତେଣୁ ସେ ଯେତେବେଳେ ପଠାଉଛନ୍ତି ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ପଠାଉଛନ୍ତି, ଗୋଟେ କ'ଣ ଜିନିଷ ତାର ଏକ୍ସପିରିଏନ୍ସ ନେବାର ଆବଶ୍ୟକତା ଅଛି। ଯଦି ସେ ଏକ୍ସପିରିଏନ୍ସ ନ ନେଇଯିବ, ସିଏ କ'ଣ କରିବ, ଅନେକ ଦିନ ପର୍ଯ୍ୟନ୍ତ ତା ଭିତରେ ରହିବ ଏବଂ ରୁନ୍ଧି ହେବ। ଆଉ ସବକନସିଏଣ୍ଟର ଧର୍ମ ହେଉଛି କ'ଣ, ଯେଉଁଟା ଥରେ ଥାଏ ସେଇଟା ସୁପ୍ତ ଅଗ୍ନି ଭଳିଆ ଶୋଇକି ରହିଥାଏ, କୌଣସି ମୁହୂର୍ତ୍ତରେ ସେ ଉଠିବ। ତେଣୁ ତାକୁ କ'ଣ କରିବେ, ସଚେତନ ହେବା ଦରକାର। ତେଣୁ ସାଧନାର ଗୋଟିଏ ଧର୍ମ ହେଉଛି କ'ଣ ନା be vigilant, be vigilant, be vigilant, ସବୁବେଳେ ସତର୍କ ରୁହ। ତେଣୁ ସେଇଥିପାଇଁ କହୁଛନ୍ତି ମନୁଷ୍ୟ ଧୀରେ ଧୀରେ ଅନ୍ତରାତ୍ମାର ଉପସ୍ଥିତି ପ୍ରତି ସଚେତନ ହୁଏ, କାରଣ ସେ ଅନୁଭବ କରେ ଯେ ତାର ଅନ୍ତର ମଧ୍ୟରେ ଏପରି ଏକ ଦିବ୍ୟ ଉପସ୍ଥିତି ଅଛି ଯାହା ଶାଶ୍ୱତ ବା ଭଗବାନଙ୍କର ପ୍ରତିନିଧି ରୂପେ କାମ କରୁଛି। ସାଧାରଣ ଲୋକ କହିଲେ ସେ କ'ଣ ବୁଝିବ? କିଛି ବୁଝିବ ନାହିଁ, ବୁଝିପାରିବ ନାହିଁ। କିଛି ସମୟ ପୂର୍ବରୁ ଗୋଟେ ଜାଗାରୁ ମୁଁ ଯାଜପୁର ପାଖାପାଖି ଗୋଟେ ଜାଗାରୁ ପ୍ରୋଗ୍ରାମ୍ ଆଟେଣ୍ଡ କରି ଆସୁଥିଲି। ସେଠି it was almost a political meet. MLA ଆସିକରି ପହଞ୍ଚିଥିଲେ। It was a political meet. ଜଣେ ଆମର ଗୋଟେ ଅର୍ଗାନାଇଜରଙ୍କର ଦେହାନ୍ତ ହୋଇଯାଇଥିଲା, ତାଙ୍କର ବାର୍ଷିକ ଉତ୍ସବକୁ ଆମେ, ଶ୍ରାଦ୍ଧ ବାର୍ଷିକକୁ ଆମେ ଯାଇଥିଲୁ। ଆଉ ସେଠିକି MLA ଫେମଏଲ୍ଏ ଯେତେ ସରପଞ୍ଚ ସବୁ ଯାକ ଆସିଥିଲେ, ପଲିଟିକାଲ ଲୋକ। ତେଣୁ ତାଙ୍କୁ ଦେଖିଦେଇ ସାରିଲା ପରେ ସ୍ମରଣିକା ଉନ୍ମୋଚନ ହେଲା ସବୁ ଯାକ, ତାକୁ ଦେଖିଦେଇ ସାରିଲା ପରେ ମୁଁ ଭାବୁଥିଲି ପଳେଇ ଆସିବା ପାଇଁ ଏବଂ ଉଠି ପଳେଇ ଆସିଥିଲି, ନ ଖାଇକିରି ପଳେଇ ଆସୁଥିଲି ମଧ୍ୟ। ତାପରେ ପରେ ହଠାତ୍ ଆସିକରି ପହଞ୍ଚିଲେ, ମୁଁ ଅଲମୋଷ୍ଟ ଗାଡ଼ି ଷ୍ଟାର୍ଟ କରିବାକୁ ଯାଉଛି, ତାରି ଭିତରେ ଖବର ଆସିଲା, ଆଜ୍ଞା ଆସୁନାହାନ୍ତି, 2 ମିନିଟ୍ କହିଦେଇଯିବେ, ଆସିଛନ୍ତି ଏତେ ବାଟ ଆମକୁ ନ କହିକିରି ଚାଲିଯିବେ। ସେତେବେଳକୁ ମୁଁ ଦେଖୁଛି ବିଶେଷ ଡିଭୋଟି ନାହାନ୍ତି, କିନ୍ତୁ ଲୋକ ପ୍ରବଳ।
ଆସୁନାହାନ୍ତି, ଆମକୁ 2 ମିନିଟ୍ କହିଦେଇକରି ଯିବେ। ଯେତେବେଳେ 2 ମିନିଟ୍ ଆମେ ଆଲୋଚନା କରିଲୁ, ମୋତେ କହିଲେ 2 ମିନିଟ୍ ପାଇଁ ଡାକିଥିଲେ, ତାପରେ କହିଲେ 15, 10 ମିନିଟ୍ କୁହନ୍ତୁ, 15 ମିନିଟ୍ କୁହନ୍ତୁ। ତାପରେ ମୋତେ ଲାଗୁଛି 40 ମିନିଟ୍ କହିକରି ଗଲି, ତାପରେ ସରିଲା ନାହିଁ, କୋଶ୍ଚିନ୍ କଲେ, ଖାଇଲା ବେଳକୁ ଆସିକରି ଘେରିଗଲେ। ତେଣୁ ଏଇଭଳିଆ ଅବସ୍ଥା ଯଦି ସେମାନଙ୍କର ହେଇପାରୁଛି, ଆପଣମାନଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି? ସେଇ ଜିନିଷଟା ମୁଁ କହିବା ଠିକ୍ ନୁହେଁ। ତେଣୁ ଆପଣ ଅନୁଭବ କରନ୍ତୁ, ଲୋକ ଲାଇନ୍ରେ ଅଛନ୍ତି ବୁଝିବା ପାଇଁ। ଆଉ ସେଠି ଯେଉଁମାନେ ଅଛନ୍ତି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସେମାନେ ପଲିଟିକାଲ ଲୋକ, MLA ଆସିଛନ୍ତି, କେଉଁଠି ସାମ୍ବାଦିକ, କେଉଁଠି ତାଙ୍କର ଯେଉଁ ଚେଲା ଚାମୁଣ୍ଡା ଏସବୁ ଥିଲେ। ସେମାନେ 2 ମିନିଟ୍କୁ ଲାଗିକିରି ପାଖାପାଖି ଘଣ୍ଟାଟା, ପୁଣି ଖାଇସାରିଲା ବେଳକୁ ସେମାନେ ଘେରିଥିଲେ, ଆସିଲା ବେଳକୁ ବାଟ ପର୍ଯ୍ୟନ୍ତ ଆସୁଛନ୍ତି ଛାଡ଼ିବା ପାଇଁ। ଆପଣମାନେ ସବୁ ଯାକ ପାଇକରି ଯଦି ଆପଣ ୟୁଟିଲାଇଜ୍ ନ କରିବେ, ତାହେଲେ ତାକୁ କ'ଣ କରାଯିବ? ଯାହା ହଉ, ଧୀରେ ଧୀରେ ଏସବୁ ଗୋଟାଏ ଜିନିଷ ଗୋଟାଏ ଦିନରେ ଶୁଣିଲେ ମଜା ଲାଗିଲା, ସେସବୁ ଜିନିଷ ହେଇଗଲା, ସେସବୁ ନୁହେଁ। ଇଏ ଯେଉଁ ଅନୁଭୂତି ଗୁଡ଼ାକ ଧୀରେ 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 ଅନ୍ତରାତ୍ମାର ଉପସ୍ଥିତି ପ୍ରତି ସଚେତନ ହେବେ ଏବଂ ଅନୁଭୂତି ମଧ୍ୟ ଆସିବ। ଅନ୍ତର ମଧ୍ୟରେ ଏକ ଦିବ୍ୟ ଉପସ୍ଥିତି ଅଛି, ମୋରି ଭିତରେ ଅଛି। ସେତେବେଳେ ଆଉ କହିବାକୁ ପଡ଼ିବ ନା। ଯେମିତି ଯାଉଛନ୍ତି ସକାଳୁ ସକାଳୁ, ଗୋଟେ ସ୍ପେଶାଲ ଦିନ କେଉଁଦିନ ହେଇଥିବ, ଜାଗର ହେଇଥିବ, ଶିବ ମନ୍ଦିର ଯାଇଥିବେ, ରଥଯାତ୍ରା, ଏ ନୀଳାଦ୍ରି ବିଜେ ସୁନା ରୂପ ଦର୍ଶନ କରୁଛନ୍ତି, ତା ଭିତରକୁ ଗଲାବେଳକୁ ଆପଣଙ୍କୁ ଲାଗୁଛି। ମାଆଙ୍କ ଜନ୍ମଦିନ ଦିନ ଆପଣ ଫେବୃଆରୀ 21ରେ ମାଆଙ୍କ ରୁମ୍କୁ ଯାଉଛନ୍ତି, ସେତେବେଳେ ସବୁ ଅଲଗା ଅଲଗା ଚିନ୍ତାଧାରା ଥାଏ, ସେଇ ଯେଉଁ ଅନୁଭୂତି ସବୁ ଆସୁଥାଏ। ପ୍ରତିଟି ମୁହୂର୍ତ୍ତ ଅନୁଭବ କରିବେ ଯେ ମୋରି ଭିତରେ ଗୋଟେ କିଛି ନୂଆ ଅଛି, ସେ ସ୍ଫୁଲିଙ୍ଗ ଅଛି, ଗୋଟେ ଦିବ୍ୟ ଉପସ୍ଥିତି ଅଛି। ଏଇ ଜିନିଷ ଆପଣଙ୍କ ଭିତରକୁ ଆସୁଥିବ। ସେଇ ଦିବ୍ୟ ଉପସ୍ଥିତି ଅଛି ଯାହା ଶାଶ୍ୱତ ଏବଂ ଭଗବାନଙ୍କର ପ୍ରତିନିଧି ରୂପେ କାମ କରୁଛି। ଖାଲି ଅଛି ବୋଲିକରି ନୁହେଁ, ଖାଲି ଅଛି ବୋଲିକି ନାହିଁ। ସମସ୍ତେ ପଲିଟିକ୍ସ କରିପାରିବେ, କିନ୍ତୁ ଇଏ ହେଉଛନ୍ତି କ'ଣ ନା ଏମ୍ପିଙ୍କର ରିପ୍ରେଜେଣ୍ଟେଟିଭ୍। ଏଇ ଯେଉଁ ଜିନିଷ ହେଇଯିବା କିଛି ଲୋକଙ୍କ ଉପରେ, ଅନେକ ଲୋକଙ୍କ ଉର୍ଦ୍ଧ୍ୱରେ ସେ ରହୁଛନ୍ତି। ତେଣୁ ସେଇଭଳିଆ ଶାଶ୍ୱତଙ୍କର ପ୍ରତିନିଧି ସ୍ୱରୂପ ସିଏ ସବୁ ଯେଉଁ ଦିବ୍ୟ ଉପସ୍ଥିତି, ସେ କୁଆଡ଼େ ନାହିଁ, ସେ ମୋରି ଭିତରେ ଅଛି। ଅନୁଭବ କରିବେ। ଯେମିତି ଆପଣ ଦେଖୁଛନ୍ତି, ଆପଣଙ୍କ ଆଖି ଆଗରେ ଯେମିତି ଦେଖୁଛନ୍ତି ଗୋଟେ ଲୋକ ଚାଲୁଛି, ବୁଲୁଛି, ଖାଇବାକୁ ବାଢ଼ୁଛି, ଯେତେବେଳେ ଆପଣଙ୍କ ସହିତ କଥାବାର୍ତ୍ତା କରୁଛି, ସିଏ ଯେମିତିକା ସତ୍ୟ, ସେଇ ଟାଇପ୍ର ରିଅଲାଇଜେସନ୍ ଆସି ପହଞ୍ଚିବା ଆରମ୍ଭ କରିବ। ମନୁଷ୍ୟର ନିରବଚ୍ଛିନ୍ନ ଅଭୀପ୍ସା ଏବଂ ସାଧନା ବଳରେ ଏହି ଚୈତ୍ୟ ବା ଅନ୍ତରାତ୍ମାର ଅଭିବୃଦ୍ଧି ହୁଏ। ଗୋଟାଏ ଦିନରେ ହଠାତ୍ ଯାଇକିରି ପହଞ୍ଚିବ, ଭଲ ଲାଗିବ, ଯାଇକିରି ପହଞ୍ଚିଲେ ଅଧଘଣ୍ଟା ଖଣ୍ଡେ ବସିଗଲେ, 2-3 ଦିନ ଭଲ ଲାଗିବ, ଯାଇକିରି ପହଞ୍ଚିବେ। ତା ପରଦିନ ଡାକିଲା ବେଳକୁ କ'ଣ କଲେ ନା ରାତ ଗଇ ବାତ ଗଇ, ମୋର କାମ ଅଛି, ଇଏ ଅଛି, ସିଏ ଅଛି, ନାନା ବାହାନା। ସେଇ ବାହାନାବାଜ କରି କରି ଆମେ ଚାଲୁଛୁ। ତାକୁ ନୁହେଁ, ଯଦି ନିରବଚ୍ଛିନ୍ନ ଭାବରେ ଆପଣ ଅଭୀପ୍ସା କରି ଚାଲିବେ ଏବଂ ସାଧନା କରି ଚାଲିବେ, ତାହେଲେ ଚୈତ୍ୟ ଏବଂ ଅନ୍ତରାତ୍ମାର ଅଭିବୃଦ୍ଧି ହେବ। ସେଇଥିପାଇଁ ଆପଣଙ୍କୁ କୁହନ୍ତିନି ଯେ କ'ଣ ପାଇଁ ଯେଉଁ rapid movement of the soul, soul rapid movement ହେବ। ଜଣେ ଲୋକ ଜୀବନ ସାରା କରି କରି, ଗୋଟେ ଲୋକ କ'ଣ କରୁଛନ୍ତି, ଆପଣ ଗୋଟେ ଜାଗା ରଖିଛନ୍ତି, ଆଉ ଜଣେ ଗୋଟେ ଲୋକ ଜାଗା ରଖିଛି, ଦୁଇଟା ଯାକ ପାଖାପାଖି ଅଛି। ଗୋଟାଏ ପ୍ଲଟ୍ରେ ଲୋକ 5 ଜଣ ଲୋକ ଆସିକରି ଠିଆ ହେଇଛନ୍ତି, କାମ କରୁଛନ୍ତି, ମାଟି ଖୋଳା ଠାରୁ ମାନେ ଫାଉଣ୍ଡେସନ୍ ମାଟି ଖୋଳା ଠାରୁ ଆରମ୍ଭ କରି ପ୍ରତିଦିନ କାମ ଚାଲିଛି। ମାସ ପରେ ଦେଖିଲା ବେଳକୁ 3 ତାଲା 4 ତାଲା କୋଠା ଗୋଟା ଆସିକରି ଠିଆ ହେଇଗଲା। ମାସେ 2 ମାସ ପରେ ଦେଖିଲା ବେଳକୁ 4 ତାଲା କୋଠାର ଫିଲ୍ଡ ମାନେ ସ୍କେଚ୍ ହେଇ ସ୍କେଲିଟନ୍ ତିଆରି ହେଇଗଲାଣି। ସେଇଠି ଗୋଟେ ଲୋକ ଅଛି, କହୁଛି ଆରେ ମୁଁ ଯାଇକିରି ପହଞ୍ଚିଲା ବେଳକୁ କହୁଛି ୟାରି ଭିତରେ କାହିଁକି ଏ ଯେଉଁ ମାନେ କ'ଣ କହିଲେ ଯେମିତି ଟାଙ୍ଗରା ଭୂଇଁ ପଡ଼ି ହେଇକିରି ପଡ଼ିଛି, ତା ଦେହରେ କିଛି ହେଉନାହିଁ, କାରଣ ସେଠି ପ୍ରତି ମୁହୂର୍ତ୍ତରେ କରୁଛି। ତେଣୁ ଆପଣ ଚିନ୍ତା କରନ୍ତୁ ନାହିଁ, ତା ଭିତରେ ମଧ୍ୟ ଆ ଭିତରେ ଯେମିତି 5 ତାଲା କୋଠାର ସମ୍ଭାବନା ଥିଲା, ତିଆରି ହେଇକି ଥୁଆ ହେଲାଣି, ଆହୁରି ମଧ୍ୟ ବୁଡ଼ିବାର ସମ୍ଭାବନା ଥିଲା। ତା ପାଖ ଯେଉଁ ଅଛି, ଯେଉଁ ମାଟିଟା, ଯେଉଁ ବ୍ୟାରନ୍ ଫିଲ୍ଡ, ତାର ମଧ୍ୟ ସମ୍ଭାବନା ଅଛି 10 ତାଲା ହେବାର। କିନ୍ତୁ ପାର୍ଥକ୍ୟ ହେଉଛି କ'ଣ? ସାଧନା ନାହିଁ କି ଅଭିବୃଦ୍ଧି ନାହିଁ। ତେଣୁ ସେ ଜାଗା ପ୍ରସ୍ତୁତ ହେବ କେମିତି? ସେ ସେମିତି ଟାଙ୍ଗରା ଭୂଇଁ ହେଇକିରି ସବୁଦିନ ପାଇଁ ପଡ଼ିକିରି ରହିଛି। ଯାହା ମାନେ ଆପଣମାନେ ଏଇଟା ପ୍ରାକ୍ଟିକାଲ ଲାଇଫ୍ରେ ପ୍ରତି ମୁହୂର୍ତ୍ତରେ ଆପଣ ଇଏ ଅନୁଭୂତି ପାଉଛନ୍ତି ଏବଂ ତାକୁ ଦେଖିବାକୁ ମଧ୍ୟ ସକ୍ଷମ ହେଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ସେ ଧୀରେ ଧୀରେ ନିରବଚ୍ଛିନ୍ନ ଅଭୀପ୍ସା ଏବଂ ସାଧନା, ଦୁଇଟା ଜିନିଷ ଦରକାର। ନିରବଚ୍ଛିନ୍ନ, ସିସଲେସ୍। ସେ କ'ଣ କରିବ ନା ଧୀରେ ଧୀରେ ବଢ଼ିବା ଆରମ୍ଭ କରିବ। ଏହାର ପ୍ରଭାବ ଯେତେବେଳେ ସେ ବଢ଼ିବା ଆରମ୍ଭ କରିବ, ତାର ଯେଉଁ ପ୍ରଭାବ, ଇନଫ୍ଲୁଏନ୍ସ ଆସିବ, ମନ ପ୍ରାଣ ଶରୀର କ୍ରିୟା ପ୍ରକ୍ରିୟାରେ ମଧ୍ୟ ଅନୁଭୂତି ହେବା ଆରମ୍ଭ କରିବ। ଜଣେ ଚୈତ୍ୟ ଚେତନାରେ ଯେତେବେଳେ ରହିବା ଆରମ୍ଭ କରିବ, ଚୈତ୍ୟ ଯେତେବେଳେ ତାର ବିକଶିତ ହେବା ଆରମ୍ଭ କରିବ, ଯେତେବେଳେ ସେ ଚୈତ୍ୟ ଚେତନାରେ ବାସ କରିବା ଆରମ୍ଭ କରିବ, ତାର ଚାଲି ଚଳନି, ଢଙ୍ଗ ରଙ୍ଗ, କଥାବାର୍ତ୍ତା ସବୁ ଯାକ ଅଲଗା ହେଇଯିବ। ବାହାର ପୃଥିବୀର ଜନାକୀର୍ଣ୍ଣତା, ଯେଉଁ ଗତାନୁଗତିକତା, ତା ଭିତରେ ସମ୍ପୂର୍ଣ୍ଣ ଭାବରେ ବାରି ହେଇଯିବ। ଲୋକଟାକୁ ଦେଖିଦେଲା ମାନେ କହିବେ ଯେ ଇଏ ସମଥିଙ୍ଗ ଏଲ୍ସ, ସମଥିଙ୍ଗ ଏଲ୍ସ। ଗେରୁଆ ପିନ୍ଧିଲେ କେବେ ଆପଣଙ୍କୁ ଲୋକ କହିବେନି ଯେ ଆପଣ ହେଉଛନ୍ତି ସାଧୁ ବୋଲିକରି। ଦାଢ଼ି ଛାଡ଼ିଦେଲେ, ବାଳ ବଢ଼େଇ ଦେଲେ ତାକୁ କେହି କହିବେନି ସାଧୁ। ସାଧୁ ହେଉଛି କ'ଣ ନା ଇଏ ଯେଉଁ ଆମେ ଯେଉଁ ଅନ୍ତତଃ ସାଧନା କରୁଛନ୍ତି, from inside outward is the rule. ଭିତରୁ ବାହାରକୁ ହେବ, ବାହାରୁ କିଛି ଭିତରକୁ ହୁଏନି, ଭିତରୁ ବାହାରକୁ ହେବ। ତେଣୁ ପ୍ରତି ମୁହୂର୍ତ୍ତରେ ଭିତରର କିଛି ପରିବର୍ତ୍ତନ ହେବା ଦରକାର ଏବଂ ତାରି ସେଇ ଭିତରର ପରିବର୍ତ୍ତନର ଏକମାତ୍ର ସୂତ୍ରଧର ଯିଏକି କରେଇବ, ସେଇ ହେଉଛି ଆପଣଙ୍କର ଚୈତ୍ୟ ସତ୍ତା। ଜନ୍ମ ଜନ୍ମ ଧରି ଆମ ଭିତରେ ଥିବା ସେଇ ଦିବ୍ୟ ଉପାଦାନ ପାଇଁ ଶରୀର, ମନ, ପ୍ରାଣ ଜରିଆରେ କ'ଣ ହେଉଛି ନା ଉଚ୍ଚକୋଟୀର ଶୁଦ୍ଧ ଅନୁଭୂତି ଲାଭ କରନ୍ତି। ଏଇ ଯେଉଁ ମନ, ପ୍ରାଣ, ଶରୀର ଜନ୍ମ ଜନ୍ମ ଧରି, ଗୋଟାଏ ଜନ୍ମରେ ହେଇନି, କେତେ ଜନ୍ମ ଗଲାଣି ତାହା ମଧ୍ୟ କହିପାରିବେନି। ଆହୁରି ସବୁ ଆଶ୍ଚର୍ଯ୍ୟ ହେବେ, ଆହୁରି ଆଶ୍ଚର୍ଯ୍ୟ ହେବେ। Body is summed the drifts of numberless births.
ଆପଣ ଯଦି କହିବେ ନା ଇଏ ପୃଥିବୀଟା 10,000 ବର୍ଷ ପୂର୍ବରୁ ତିଆରି ହେଇଛି, 10,000 ବର୍ଷ ଭିତରେ ଗୋଟାଏ ବର୍ଷରେ, ସପୋଜ୍ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ମାନେ 10,000 ବର୍ଷ ଯଦି ଗୋଟାଏ ସେଞ୍ଚୁରୀରେ, ଯଦି ଶତାବ୍ଦୀ ଭିତରେ ମୋର ଦୁଇଥର ଜନ୍ମ ହେଇ ଧରଣ ହେଇଥିବ, ତାହେଲେ ସାଙ୍ଗେ ସାଙ୍ଗେ ମଲ୍ଟିପ୍ଲିକେସନ୍ କରିଦେଇକରି ପହଞ୍ଚିବେ କ'ଣ ନା 1000 ବର୍ଷ ଭିତରେ ଗୋଟେ, ମନେକର 100 ବର୍ଷରେ ଦୁଇଥର, 1000 ବର୍ଷ ଭିତରେ 2 ଇଣ୍ଟୁ 10 20, 10,000 ବର୍ଷ ପରେ 200 ଥର ଜନ୍ମ ହେଇଥିବ। ଆରେ 200ଟା ତ ଗଣି ହେଉଛି, 200ଟା ତ ଗଣି ହେଉଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ନମ୍ବରଲେସ୍ ବାର୍ଥସ୍, ନମ୍ବରଲେସ୍ ମାନେ ଆପଣ ଗଣି ପାରିବେନି କେତେ ଜନ୍ମ ଗଲେଣି। ଏଇଭଳିଆ ଅବସ୍ଥା ଭିତରେ ଅଛନ୍ତି, ଗଣି ବି ପାରୁନାହାନ୍ତି। ଆପଣ କ'ଣ କଳ୍ପନା କରିପାରିବେନି କେତେ ସ୍ତର ଗଲାଣି ଏବଂ କେଉଁଠି ଯାଇକରି ପହଞ୍ଚିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ସମୟ ହେଇ ଆସୁଛି, ତାକୁ କହୁଛନ୍ତି କ'ଣ? ଏଇ ଯେଉଁ ଉପାଦାନଟି ଜନ୍ମ ଜନ୍ମ ଧରି ଆମ ଭିତରେ କ'ଣ କରିଛି, ଏ ଉପାଦାନଟି ମନ ପ୍ରାଣ ଶରୀର ଜରିଆରେ ତାର ଆବଶ୍ୟକତା ଅଛି, ଫୋପାଡ଼ି ଦେଇପାରିବେନି। ତାକୁ ଆଧାର କରିକରି ତାରି ଜରିଆରେ ସେ କ'ଣ କରୁଛି ନା ଉଚ୍ଚ କୋଟିର ଶୁଦ୍ଧ ଅନୁଭୂତି ମାନ ଲାଭ କରୁଛି। ଉଚ୍ଚ କୋଟିର ହାଇୟର ପ୍ୟୁରିଫାଏଡ୍ ଏକ୍ସପିରିଏନ୍ସ ତାକୁ ନେଉଛି, ନିଜର ସ୍ୱତନ୍ତ୍ର ସତ୍ତା ବା ଚୈତ୍ୟ ବ୍ୟକ୍ତିତ୍ୱକୁ ଗଠନ କରିବ, ଯାହାକୁ ଆମେ ଚୈତ୍ୟ ପୁରୁଷ ବୋଲିକରି କହିଥାଉ। ଗୋଟାଏ ଦିନରେ ହେଇନି, ଅନେକ ଜନ୍ମ, ଅନେକ ଶରୀର, ଅନେକ ଅନୁଭୂତି ନେଇଛି, ମନ ପ୍ରାଣ ଶରୀରର ସହାୟତା ନେଇଛି, ଜନ୍ମ ଜନ୍ମ ଧରି ବିକଶିତ ହୋଇଛି, ସ୍ୱତନ୍ତ୍ର ସତ୍ତା ବା ଚୈତ୍ୟ ବ୍ୟକ୍ତିତ୍ୱ ଗଠନ ହେଇଛି। ଯେଉଁ ଅନୁଭୂତି ଲାଭ କରିଛି ତାହା ଏକ ସ୍ୱତନ୍ତ୍ର ସତ୍ତା ବା ବ୍ୟକ୍ତି ଚୈତ୍ୟ ବ୍ୟକ୍ତିତ୍ୱ ଗଠନରେ ତାହାକୁ ଆମେ ଚୈତ୍ୟ ପୁରୁଷ ବୋଲିକରି କହିଥାଉ। ତାହାକୁ ଆମେ କହୁଛୁ କ'ଣ ନା ଚୈତ୍ୟ ପୁରୁଷ ବୋଲିକରି ଆମେ କହୁଥାଉ। ତେଣୁ ସେଇ ଚୈତ୍ୟ ପୁରୁଷ ହେଉଛନ୍ତି ଭଗବାନଙ୍କର ପ୍ରତିନିଧି, ଦିବ୍ୟ କେନ୍ଦ୍ର, ଭଗବାନଙ୍କର ନିବାସ ସ୍ଥଳ। ଏତେ ସୁନ୍ଦର ଭାବରେ ଆପଣ ଆଉ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁ ଚୈତ୍ୟ ପୁରୁଷ ବୋଲିକରି କହୁଛନ୍ତି ତାହା ହେଉଛି ଭଗବାନଙ୍କର ପ୍ରତିନିଧି, ଦିବ୍ୟ କେନ୍ଦ୍ର ଏବଂ ଭଗବାନଙ୍କର ନିବାସ ସ୍ଥଳ। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା, କାରଣ ଘଣ୍ଟା ଟିକ୍ ଟିକ୍ ଶବ୍ଦ କରିକିରି ଆମକୁ ବନ୍ଦ କରିବା ପାଇଁ ନିଶ୍ଚିତ ଭାବରେ ଆମକୁ ସଚେତନ କଲାଣି। ଯେତେବେଳେ ତାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ବାର୍ତ୍ତାକୁ ଆମକୁ ବିରାମ ଦେବାକୁ ପଡ଼ିବ। ଅନ୍ତତଃ ଆସନ୍ତା ରବିବାର ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା। ସେଇ ପର୍ଯ୍ୟନ୍ତ, ସେଇ ସମୟ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେବାକୁ ଚାହୁଁଛି। ଆଶା କରୁଛି ଆପଣଙ୍କର ଚୈତିକ ଯାତ୍ରା ସଫଳତା ହେଉ, ପୂର୍ଣ୍ଣତା ଆଡ଼କୁ ଯାଉ। ବନ୍ଦେ ମାତରମ୍। ଧନ୍ୟବାଦ।